ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ବିଷୟଟି ଆଣିଛି, କରେଣ୍ଟ ଆଫେୟାର। ପିଲାମାନେ, ସ୍ପୋର୍ଟସ୍ ଉପରେ ବଛା ବଛା କ୍ରୀଡ଼ା ସମ୍ବନ୍ଧୀୟ ପ୍ରଶ୍ନ, ଯେଉଁଟାକି ଜୁଲାଇ ମାସ 2024ରେ। ମୁଁ ଆପଣଙ୍କୁ କହି ରଖିବି, ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଅପକମିଂ ଏକ୍ଜାମ୍ ପାଇଁ। ତା ସହିତ ଆଉ ଗୋଟେ ବି ଇନଫର୍ମେସନ୍ ଦେବି। ଏଥିରେ ଜୁଲାଇ ମାସରେ ଯାହା ବି ଘଟିଛି ଆପଣଙ୍କର ଖେଳ ସମ୍ବନ୍ଧୀୟ ପ୍ରଶ୍ନ, ମୁଁ ସେଥିରେ ଭିଡ଼ିଓ କରିଛି। ପ୍ୟାରିସ୍ ଅଲମ୍ପିକ୍ ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କୁ ଉପସ୍ଥାପନା କରିବି। ସେଥିପାଇଁ ଆପଣଙ୍କୁ ଅଲଗା ଭିଡ଼ିଓ ଦେବି, ଯେଉଁଥିରେ କେବଳ ପ୍ୟାରିସ୍ ରିଲେଟେଡ୍ ପ୍ରଶ୍ନ ରହିବ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଜୁଲାଇ 2024ର ସ୍ପୋର୍ଟସରେ ପ୍ରଶ୍ନ, କରେଣ୍ଟ ଆଫେୟାର, ଆମେ ଦେଖିବା କ'ଣ କ'ଣ ପ୍ରଶ୍ନ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, Who became the first Indian woman in independent India to win multiple medals at a single Olympic Games? ବଢ଼ିଆ ପ୍ରଶ୍ନ। ନିଶ୍ଚିତ ଏଇ ଅଲିମ୍ପିକ୍ସ ଉପରେ ଏଥର ପରୀକ୍ଷାରେ ପ୍ରଶ୍ନ ଆସିବ। ଆମେ ଜାଣିଛନ୍ତି, ମୁଁ ତ ଅଲିମ୍ପିକ୍ସରେ ଆପଣଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେଶାଲ କ୍ଲାସ୍ ଦେବି। ତଥାପି ଜୁଲାଇରେ ଯେଉଁ ଯେଉଁ ଇଭେଣ୍ଟ ଗୁଡ଼ାକ ହେଇଛି, ତାର ରେଜଲ୍ଟ ଆସିଛି, ଆମେ ତା ଉପରେ ବି ଏ ପ୍ରଶ୍ନ ଆଲୋଚନା କରିବା। ଏଇଠି ଦେଖିପାରୁଥିବେ, sports MCQ multiple choice question, 1 ଜୁଲାଇରୁ 31 ଜୁଲାଇ ହେଲା। ପ୍ରଥମ ଭାରତୀୟ ମହିଳା ଆମ ସ୍ୱାଧୀନତା ପରେ, ସେ କହୁଛି କିଏ, ଯିଏକି ଅଲମ୍ପିକ୍ ଗେମ୍ରେ, ସିଙ୍ଗିଲ୍ ଅଲମ୍ପିକ୍ ଗେମ୍ରେ ମଲ୍ଟିପୁଲ୍ ମେଡାଲ ଜିତିଛନ୍ତି ଭାରତରେ? ଅପସନ୍ ଅଛି ମେରିକମ୍, ସାଇନା ନେହୱାଲ, PV Sindhu, Manu Bhaker. ତେଣୁ ଆପଣମାନେ ଜାଣିଥିବେ, ଚର୍ଚ୍ଚିତ ଚେହେରା ମାନୁ ଭାକର, ଯିଏକି ପ୍ୟାରିସ୍ ଅଲମ୍ପିକରେ ଦୁଇ ଦୁଇଟି ମେଡାଲ ଜିତିଛନ୍ତି ଆପଣଙ୍କର ଗୋଟିଏ ଅଲମ୍ପିକ୍ ଗେମ୍ରେ। ଆପଣ ଭଲ ଭାବେ ଦେଖନ୍ତୁ, ସିଏ ସବୁଠୁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରିବ କେଉଁ ଇଭେଣ୍ଟରେ ଜିତିଥିଲେ। ହେଲା, ମାନୁ ଭାକର ଯେଉଁକି ବ୍ରୋଞ୍ଜ ମେଡାଲ ପାଇଲେ in the women's 10 meter air pistol event and ଆଉ ଗୋଟେ ବି ବ୍ରୋଞ୍ଜ ପାଇଛନ୍ତି in the 10 meter air pistol mixed team event। ମନେ ରହିଲା, ଗୋଟେ ଇଣ୍ଡିଭିଜୁଆଲରେ, ଗୋଟେ ମିକ୍ସଡରେ। Before her, Norman Pritchard was the only Indian to achieve multiple medals in the Olympics, winning two silver medal in 1900 Games in Paris. 200 meter ଏବଂ 200 meter ହଡଲରେ ନର୍ମାନ ପ୍ରିଚାର୍ଡ ଯିଏକି ଜିତିଥିଲେ ଆଗରୁ ଭାରତରେ। କିନ୍ତୁ ପ୍ରଥମ ମହିଳା ଭାବରେ ଆମେ ଯଦି କହିବା, ତାହେଲେ କିଏ, ଯିଏକି ଆପଣଙ୍କର ହେଉଛନ୍ତି ମାନୁ ଭାକର। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଦୁଇ ଦୁଇଟି ମେଡାଲ ସେ ଏଥର ଜିତିଛନ୍ତି ଗୋଟିଏ ଅଲମ୍ପିକ୍ସରେ। ଦୁଇଟା ଇଭେଣ୍ଟ ମନେ ରଖିଥିବେ, 10 meter air pistol event, ଆଉ ଗୋଟେ ଆପଣଙ୍କର ମିକ୍ସଡ 10 ମିଟର ଏୟାର ପିଷ୍ଟଲରେ ମିକ୍ସଡ ଟିମ୍ରେ। ମନେ ରହିଲା, ମିକ୍ସଡ ମାନେ ଦୁଇ ଜଣ ହେଲା। ଏକ ନମ୍ବର ଆନ୍ସର। ଦୁଇ ନମ୍ବରକୁ ଯିବା। Who won the bronze medal in the 50 meter rifle three position final at the Paris Olympic? ପିଲାମାନେ, କିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି 50 meter rifle three position final at the Paris ଅଲିମ୍ପିକ୍ସର ଯେଉଁ ଏଇ ଇଭେଣ୍ଟ ହେଉଥିଲା 50 ମିଟର ରାଇଫେଲର, କିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି? ଆପଣଙ୍କର ପ୍ରଶ୍ନ ଅପସନ୍ ଚାରୋଟି ଅଛି, ଭଲ ଭାବେ ନଜର ପକାଇ କୁହନ୍ତୁ କିଏ ଜିତିଛନ୍ତି। ମାନୁ ଭାକର, ସର୍ବଜିତ ସିଂ, ଆପଣଙ୍କର ସ୍ୱପ୍ନିଲ କୁସାଲେ, କିଏ ଜିତିଛନ୍ତି? କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ। ଇଏଙ୍କୁ ମନେ ରଖିଥିବେ, ଆମ ଭାରତୀୟ, ଇଏ ବି ଆପଣ ଜାଣିଥିବେ, ଇଏ ବି ବ୍ରୋଞ୍ଜ ମେଡାଲ ଜିତିଛନ୍ତି ପ୍ୟାରିସ୍ ଅଲମ୍ପିକରେ। ମୁଁ ଏଇଠି କହିଦେଇଛି, 50 ମିଟର ରାଇଫେଲରେ ଯେଉଁ ଥ୍ରୀ ପୋଜିସନ୍ ଆପଣ ଦେଖନ୍ତୁ, ଚାଇନାର ୱାଇକେ ଲିଉ, ଯିଏକି ଚାଇନାର ଗୋଲ୍ଡ ମେଡାଲ ପାଇଛନ୍ତି, ଏସ୍ ଏ କୁଲିସ୍ ୟୁକ୍ରେନର, ଯିଏକି ସିଲଭର ପାଇଛନ୍ତି ଏବଂ ଏସ୍ କୁସାଲେ, ଯିଏକି ଆପଣଙ୍କର ଭାରତର ବ୍ରୋଞ୍ଜ ମେଡାଲ ପାଇଛନ୍ତି। ତିନି ଜଣ ହେଲା ଇଏ ପାଇଛନ୍ତି 50 ମିଟର ରାଇଫେଲରେ ସେ ପୋଜିସନ୍। ଆମ ଭାରତ ପାଇଁ ଗୋଟେ ପଦକ ଦେଇଛନ୍ତି, ଯିଏକି ଆପଣ ଜାଣିଲେ ଆମର ବ୍ରୋଞ୍ଜ ମେଡାଲ ପ୍ୟାରିସ୍ ଅଲିମ୍ପିକ୍ସରେ 50 ମିଟର ରାଇଫଲ ଥ୍ରୀ ପୋଜିସନରେ ସେ ପାଇଛନ୍ତି। କେତେ ନା 451.4 point mark ରଖିକି ଥାର୍ଡ ପୋଜିସନ୍ ଅଛନ୍ତି ପୋଡ଼ିୟମରେ। ମନେ ରହିଲା କି ନାହିଁ? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଇଏ ପ୍ରଶ୍ନ ବି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତିନି number, Who was Manu Bhaker's partner? ମୁଁ ଏବେ କହୁଥିଲି, ଯେଉଁ ମାନୁ ଭାକର ପାଇଲେ ମିକ୍ସଡ ଇଭେଣ୍ଟ, ଯେଉଁ 10 ମିଟର ପିଷ୍ଟଲର ଆପଣଙ୍କର ମିକ୍ସଡ ଇଭେଣ୍ଟ ପାଇଲେ, ତାଙ୍କର ପାର୍ଟନର କିଏ ଥିଲେ? ଯେମିତି ଆପଣ ବ୍ୟାଡମିଣ୍ଟନରେ ଥାଆନ୍ତି ଦେଖିଥିବେ, ହେଲା ପାର୍ଟନର, ସେଇଭଳିଆ କିଏ ଥିଲେ ଯିଏକି ପ୍ୟାରିସ୍ ଅଲିମ୍ପିକ୍ସରେ ମେଡାଲ ପାଇଛନ୍ତି? ତେଣୁ ତାଙ୍କ ପାର୍ଟନର କିଏ ଥିଲେ? ଅଭିଷେକ ବର୍ମା, ସର୍ବଜିତ ସିଂ, ସୌରଭ ଚୌଧୁରୀ, ରାଜୀବ ଶର୍ମା। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ତିନି ନମ୍ବରର ଅପସନ୍ ବି, ସର୍ବଜିତ ସିଂ। ଆପଣମାନେ ଦେଖିଥିବେ ଇଏ ଫଟୋ, ଇଏ ଥିଲେ ତାଙ୍କ ସାଙ୍ଗରେ ତାଙ୍କର ପାର୍ଟନର ଭାବରେ, ଯିଏକି 10 ମିଟର ପିଷ୍ଟଲ ମିକ୍ସ ଟିମ୍ରେ ଆପଣଙ୍କୁ ବ୍ରୋଞ୍ଜ ମେଡାଲ ଦେଇଛନ୍ତି ଭାରତ ପାଇଁ। ମନେ ରହିଲା? Manu Bhaker clinched a bronze medal 10 meter pistol mix team event with Sarabjot Singh, ଯିଏକି ସାଉଥ କୋରିଆକୁ ହରାଇଛନ୍ତି 16-10 at the Paris Olympic. ଇଏ ହେଲେ ଆପଣଙ୍କର ସରବଜୋତ ସିଂ, ଇଏ ହେଲେ ମାନୁ ଭାକର। ମନେ ରହିଲା? ଜାଣିପାରିଲେ କି ନାହିଁ? ତେଣୁ ପରୀକ୍ଷାର ପ୍ରଶ୍ନ ପଚାରିବ, ତାଙ୍କର ପାର୍ଟନର କିଏ ଥିଲେ ତାଙ୍କ ସାଙ୍ଗରେ ଯେଉଁ ମିକ୍ସଡ ଇଭେଣ୍ଟରେ ସେ ଜିତିଥିଲେ। 3 ନମ୍ବରକୁ ପ୍ରଶ୍ନ ଦେଖିବା। ଆନ୍ସର ହେଇଗଲା ବି। 4 ନମ୍ବରକୁ ଯିବା ପିଲାମାନେ। Who is expected to assume the role of president of the Asian Cricket Council later this year? ପିଲାମାନେ, କାହାକୁ ବା କିଏ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି ACC, Asian cricket councillor ଆପଣଙ୍କର ଆଗକୁ କାହାକୁ ଆଜ୍ୟୁମ୍ କରାଯାଉଛି, ସେ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି? ଅପସନ୍ ଅଛି ଜୟ ଶାହ, ଏହସାନ ମାନି, ମୋହସିନ ନକଭି, ନଜିମ ସେଠୀ। କିଏ ହେବ ପିଲାମାନେ? 4 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ସି ମୋହସିନ ନକଭି। ତାଙ୍କୁ ଆପଣଙ୍କର ଆଜ୍ୟୁମ୍ କରାଯାଇଛି, ସିଏ ହିଁ ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି। ଅପସନ୍ ସି। ଇଏ ବି ଗୋଟେ ଭଲ ପ୍ରଶ୍ନ, ଆପଣ ମନେ ରଖିଥିବେ। ମନେ ରହିଲା? ଯିଏକି କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର, she is expected to become the president of the Asian Cricket Council later this year. ମନେ ରହିଲା? 5 number. Who won the men's double title at Swiss Open ATP Tour Tennis Tournament on July 21, 2024? ପିଲାମାନେ, କିଏ ମେନ୍ ଡବଲ୍ସ ଟାଇଟେଲ ସୁଇସ୍ରେ ଯେଉଁ ଆପଣଙ୍କର ଓପେନ୍ ATP tour tournament ହେଉଥିଲା ଟେନିସ୍ର, ସେ ପଚାରୁଛି 21 ଜୁଲାଇରେ କିଏ ଜିତିଛନ୍ତି? ଦୁଇ ଜଣ ଆପଣ ଦେଖୁଥିବେ, ତାଙ୍କ ନାଁ କ'ଣ ମନେ ରଖିଥିବେ। ସିଏ ହେଉଛନ୍ତି ଅପସନ୍ ସି, ଆପଣଙ୍କୁ ଦେଖେଇଦେବି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ୟୁକି ଭାମ୍ବ୍ରି ଏଣ୍ଡ ଆଲବାନୋ ଅଲିଭେଟ୍। ଇଏ ଦୁଇ ଜଣ ଇଣ୍ଡିଆର ହେଲେ। ୟୁକି ଭାମ୍ବ୍ରି ଇଏ ହେଲେ ଇଣ୍ଡିଆର ଏବଂ ତାଙ୍କର ଫ୍ରେଞ୍ଚ ପାର୍ଟନର ଆଲବାନୋ ଅଲିଭେଟ୍ ଫ୍ରେଞ୍ଚର। ସିଏ ଏଥର ମେନ୍ସ ଡବଲ ଟାଇଟେଲ ଜିତିଛନ୍ତି ସୁଇସ୍ ଓପେନ୍ ଯେଉଁ ଆପଣଙ୍କର ATP tour ଯେଉଁଟା କୁହାଯାଉଥିଲା, କାହା ଉପରେ? ଟେନିସ୍ ଟୁର୍ଣ୍ଣାମେଣ୍ଟର ସିଏ ଏଥର ଜିତିଛନ୍ତି। ମନେ ରହିଲା କି ନାହିଁ? କାହାକୁ ହରାଇଛନ୍ତି ନା ଫ୍ରେଞ୍ଚର ୟୁଗୋ ହମ୍ବର୍ଟ ଏବଂ ଫ୍ୟାବ୍ରିସ୍ ମ୍ୟାଟିନ୍, ଦୁଇ ଜଣଙ୍କୁ ଫାଇନାଲରେ ହରାଇକି ଏଥର Swiss Open ATP Tour tennis ଟୁର୍ଣ୍ଣାମେଣ୍ଟର ସେ ଜିତିଛନ୍ତି। ମନେ ରହିଲା? Next. Which country will host the 2025 Men's Asia Cup cricket tournament? ଆଗକୁ ପୁରୁଷ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେଉଁ ଦେଶ ହୋଷ୍ଟ କରିବାକୁ ଯାଉଛି? ଏସିଆ କପ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କିଏ ହୋଷ୍ଟ କରିବାକୁ ଯାଉଛି? 6 ନମ୍ବର ପ୍ରଶ୍ନ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେଇଯିବ ଭଲ ଭାବେ କୁହନ୍ତୁ ମନେ ରଖିକି। ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ଏସିଆ କପ୍ ପୁରୁଷ କ୍ରିକେଟ କଥା ଆପଣମାନଙ୍କୁ କହୁଛି ନାଇଁ? ଓକେ, 6 ନମ୍ବର କୋଉଟା ହବ ପିଲାମାନେ? ୟେସ୍, 2025ରେ ପିଲାମାନେ ଇଣ୍ଡିଆ କରିବାକୁ ଯାଉଛି। ମନେ ରଖିଥିବେ, 2025ରେ ଇଣ୍ଡିଆ କରିବାକୁ ଯାଉଛି। ତେଣୁ ଆଗକୁ ଯଦି ବି ପଚାରେ ପିଲାମାନେ, ମନେ ରଖିବେ, ଏସିଆନ୍ କ୍ରିକେଟ କାଉନସିଲ୍ ଆନାଉନ୍ସ କରିଛି 2025 ମେନ୍ ଏସିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆପଣଙ୍କର ଇଣ୍ଡିଆ ହୋଷ୍ଟ କରିବ। This event will be held in the T20 format. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଆପଣ କହିବେ, ସାର୍, ଏଠି ତ ନର୍ମାଲି ହେବା କଥା, କାହିଁକି T20 କରାଯାଉଛି? ତ ୱାନ୍ ଡେ ହେବା କଥା, 50-50। 2026ରେ ପିଲାମାନେ ଯେହେତୁ T20 ୱାର୍ଲଡ କପ୍ ଅଛି, ହେଲା, ତେଣୁ ତାର ଅଭ୍ୟାସ ହେଇଯିବ, ସେଇଆକୁ ଲକ୍ଷ୍ୟ ରଖିକି ଏମାନେ T20 ଫର୍ମାଟ୍ରେ କରୁଛନ୍ତି। ବାଂଲାଦେଶ କରୁଛି 2027ରେ। 2025 ପରେ ଏଇଠି ବାଂଲାଦେଶ ପିଲାମାନେ 2027ରେ ହୋଷ୍ଟ କରିବ, ସେଇଟା ଆପଣଙ୍କର ସେଇ ଫର୍ମାଟ୍ରେ ହେବ। ମନେ ରହିଲା? ଜାଣି ହେଲା କି ନାହିଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 2025ରେ ମେନ୍ ଏସିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆପଣଙ୍କର ଇଣ୍ଡିଆ କରୁଛି, ବାଂଲାଦେଶ ହୋଷ୍ଟ କରିବ 2027ରେ। କ୍ଲିଅର? ନେକ୍ସଟ, 7 number. Who has been named captain of India T20 team for the series against Sri Lanka starting July 27, 2024? ଇଏ ଜାଣିଥିବେ, ଆମର ନୂତନ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ନେଲେ ଯିଏ ଶ୍ରୀଲଙ୍କାକୁ ଏଥର ଲିଡ୍ କରୁଥିଲେ T20 ସିରିଜ୍ରେ, ଆଉ T20ରେ ବି ଆମେ ସେ ସିରିଜ୍କୁ ଜିତିଛନ୍ତି, ସିଏ କିଏ? 7 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି ସୂର୍ଯ୍ୟ କୁମାର ଯାଦବ। ହେଲା, ଅପସନ୍ ସି ସୂର୍ଯ୍ୟ କୁମାର ଯାଦବ। ସିଏ ଏଥର T20 ଟିମ୍କୁ ଲିଡ୍ କରୁଛନ୍ତି ଏଜ୍ ଏ କ୍ୟାପ୍ଟେନ୍ ହିସାବରେ। ମନେ ରହିଲା? ଗୋଟିଏ କଥା କହିବି ପିଲାମାନେ, ଯେଉଁମାନେ ବି କ୍ଲାସ୍ କରୁଛନ୍ତି, ବର୍ତ୍ତମାନ ଅଲମ୍ପିକ୍ ମେଡାଲ ପାଇଁ ଯେତେବେଳେ ଆମର ମେଡାଲ ଆସୁଛି, ଆମେ ସମସ୍ତେ ଖୁସି ହେଉଛନ୍ତି, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ନିଜେ ସୋସିଆଲ ମିଡ଼ିଆରେ ତାଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। କିନ୍ତୁ ଦୁଃଖର ସହକାରେ ଗୋଟେ କଥା ମନେ ରଖିଥିବେ, ଆମେ ବହୁତ ଲୋକ, ମୁଁ ସମସ୍ତଙ୍କ କଥା କହୁଛି, ଆମ ଭାରତରେ ବେଶୀ ଆମେ କ୍ରିକେଟକୁ ଯେତିକି ଫୋକସ୍ କରୁଛନ୍ତି, ସେତିକି ଯଦି ଅନ୍ୟ ଖେଳକୁ ବି ଫୋକସ୍ କରନ୍ତେ ନା, ଆମର ବି ମଧ୍ୟ ସେମିତି ସୁନାମ ଅର୍ଜନ କରିପାରନ୍ତେ। 144 କ୍ରୋରରେ ପହଞ୍ଚିଲେଣି ଆମର ପପୁଲେସନ୍ ପାଖାପାଖି, ହେଲା। ତା ଭିତରେ ଯଦି ଆମେ ଆହୁରି ପ୍ରଦର୍ଶନ କରିବାନି, ତା ପ୍ରତି ଆମେ ନଜର ଦେବାନି। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ଆପଣମାନେ ଭାବନ୍ତୁ, ମୁଁ ଏଇ ସାଙ୍ଗେ ଯଦି ପଚାରିବି, ପିଲାମାନେ, ଆପଣ ବଡ଼ ହେଲେ କ'ଣ କରିବେ? କେବେ ମୁଁ ଏଜ୍ ଏ ଟିଚର ହିସାବରେ ମୁଁ ଯେଉଁ 10-12 ବର୍ଷ ହେଲା ପଢ଼େଇ ଆସୁଛି, ମୁଁ ଯେତେବେଳେ ଟ୍ୟୁସନ୍ କରୁଥିଲି, ମୋର ଅଭିଜ୍ଞତା, ଯାହାକୁ ବି ଆପଣ ପଚାରନ୍ତୁ, ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି ବା ଟିଚର ହେବି ବା ଯେକୌଣସି, ମୁଁ ସମସ୍ତଙ୍କ କଥା କେବେ ଧୀରେ ଧୀରେ ସେଇଟା ବଦଳିଲାଣି। କେବେ ଶୁଣିଛ କି, ସାର୍ ମୁଁ ଜଣେ କ'ଣ ହେବାକୁ ଚାହୁଁଛି, ଧାବକ ହେବାକୁ ଚାହୁଁଛି, ଦୌଡ଼ିବା ପାଇଁ ଚାହୁଁଛି, ମୁଁ ଟେନିସ୍ ଖେଳିବି କି ମୁଁ କୁସ୍ତି ଲଢ଼ିବି? ଏଇ ଯେଉଁ ଧୀରେ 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 ଏ ମାନସିକତା ପରିବର୍ତ୍ତନ ହେଉଛି, ବୁଝିହେଲା କି ନାହିଁ? ଏଇ ଯେଉଁ ମାନସିକ ଯେବେ ପରିବର୍ତ୍ତନ ହେବ, ଆଉ ସେତେବେଳେ ହିଁ ଆମ ଦେଶ ଆହୁରି ଆଗକୁ ଯାଇପାରିବ, ଆମର ପୁରା ୱାର୍ଲଡରେ ଆମ ନାଁ ସୁନାମ ଅର୍ଜନ କରିପାରିବ। ଏଥିପ୍ରତି ମଧ୍ୟ ସରକାର ଆହୁରି ଫୋକସ୍ କରିବା ଉଚିତ। ଏମାନଙ୍କୁ କେମିତି ଆହୁରି ପ୍ରମୋସନ୍ ହେଇପାରିବ, ତାଙ୍କୁ କେମିତି ଫ୍ୟାସିଲିଟି ମିଳିପାରିବ, ତାହେଲେ ଆମେ ଯାଇକି ଆଗରେ ପହଞ୍ଚି ପାରିବା। ସେଥିପାଇଁ ସମସ୍ତେ ଦରକାର। ଛୋଟ ପିଲା ବର୍ତ୍ତମାନ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ଅଭିଭାବକମାନେ ତାଙ୍କୁ ମଧ୍ୟ ଉତ୍ସାହିତ କରିବା ଦରକାର। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖେଳର ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ବୁଝାଇବା ଦରକାର। ଏହା ବି ମଧ୍ୟ ଗୋଟେ ବହୁତ ଭଲ ଜିନିଷ। ଆପଣମାନେ ଜାଣିଥିବେ, କାଲି ଆମ ଓଡ଼ିଶାରୁ ଯେଉଁ ଭାଇ ଆମର ଯାଇକି ଖେଳୁଥିଲେ ହକି ଟିମ୍ରେ, ଆମ ହକି ଟିମ୍ କାଲି ପୁଣି ବ୍ରୋଞ୍ଜ ଜିତିଛି, ହଁ କି ନାହିଁ? ଏଇଟା ଗୋଟେ ଆକ୍ଚୁଆଲି ଖୁସି ଲାଗେ। ଆମରି ଦେଶ ଯେତେବେଳେ ଆମେ ସେଇଟା ଯେତେବେଳେ ହେଇପାରୁନି, ତେଣୁ ଆମେ ରାଗିକି ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ତାର ସେଇଟା ସମାଧାନ ନୁହେଁ, ନିଜେ କରିବାଟା ଉଚିତ। ଓକେ, 7 ନମ୍ବର ଅପସନ୍ ସି ପିଲାମାନେ, ସୂର୍ଯ୍ୟକୁମାର ଯାଦବ। 8 ନମ୍ବରକୁ ଦେଖିବା। Which country won their first Women Asia Cup title in the recent tournament? କେଉଁ ଦେଶ ପ୍ରଥମ ମହିଳା ଏସିଆ କପ୍ ଟାଇଟଲ ଜିତିଲା ରିସେଣ୍ଟଲି? ପ୍ରଥମ ପିଲାମାନେ। ତେଣୁ ଆପଣ ଜାଣିଯାଇଥିବେ, ସାର୍ ପ୍ରଥମ କହୁଛି ମାନେ ଇଣ୍ଡିଆ ନୁହେଁ, କିଏ ହେଇଥିବ? ୟେସ୍ ପିଲାମାନେ, ଅପସନ୍ ବି ଶ୍ରୀଲଙ୍କା ହିଁ ପ୍ରଥମେ ଜିତିଲା, ଚାମ୍ପିୟନ ବି ହେଇଛି। ମନେ ରଖିଥିବେ, ଶ୍ରୀଲଙ୍କା ଆଚିଭ୍ କରିଛି ପ୍ରଥମ ମହିଳା ଏସିଆ କପ୍ ଟାଇଟଲ। ସେମାନେ କାହାକୁ ହରେଇକି? ଇଣ୍ଡିଆକୁ ହରେଇକି ପାଇଛନ୍ତି। ହେଲା, ସେମାନେ ଆପଣ ଇଣ୍ଡିଆ ଆଗରୁ ନଅଟା ଫାଇନାଲ ଆପଣଙ୍କର ଅଲରେଡ଼ି ଜିତିଛି। ତା ଭିତରୁ ଏଇଠି ଆପଣ ଦେଖୁଥିବେ, ଇଣ୍ଡିଆ ଯେତେ ଥର ଜିତିଛି ମହିଳାର ଏସିଆ କପ୍ ଟାଇଟଲ, 2004ରେ, 5 6ରେ ଗୋଟେ, 2006, 8, 12, 6, 22, ହେଲା। ନଅଟା ଫାଇନାଲ ଖେଳିକି ଲଷ୍ଟ ହେଇଥିଲା ଦୁଇଟା, ବାକି ଜିତିଛି। ନାଇନ୍ଥ ଏଡିସନ୍ ଏଇଥର ଯେଉଁ ପିଲାମାନେ ଓମେନ୍ସ ଏସିଆ କପ୍ ହେଉଥିଲା, ଏଟା ନବମତମ ଆପଣ କହିପାରିବେ, ନାଇନ୍ଥ ଏଡିସନ୍ ହେଇଥିଲା। ହୋଷ୍ଟେଡ୍ ବାଇ, କିଏ ହୋଷ୍ଟ କରୁଥିଲା? ବାଇ ଶ୍ରୀଲଙ୍କା। ଇଏ ବି ଗୋଟେ ଆପଣଙ୍କର ପ୍ରଶ୍ନ ହେଇପାରେ ଯେ ଏଥର କିଏ ହୋଷ୍ଟ କରୁଥିଲା? ଶ୍ରୀଲଙ୍କା ହୋଷ୍ଟ କରୁଥିଲା। ମନେ ରହିଲା? ମୁଁ କରେଣ୍ଟ ଆଫେୟାର ପ୍ରଶ୍ନକୁ ସବୁବେଳେ ଏମିତି ଆପଣଙ୍କୁ ଏବେ ଦେବି, ପାର୍ଟ ପାର୍ଟ କରିଦେବି, ତାହେଲେ ଆପଣଙ୍କୁ ବହୁତ ପ୍ରଶ୍ନ ପରୀକ୍ଷାରେ ଆପଣମାନେ ପାଇପାରିବେ। ମନେ ରହିଲା 8 ନମ୍ବର ପ୍ରଶ୍ନ? 9 ନମ୍ବରକୁ ଯିବା। Who became the first Indian table tennis player to reach the pre-quarter finals of an Olympic singles event? ପ୍ରଥମ ଭାରତୀୟ ଟେନିସ୍ ଖେଳାଳି ଭାବରେ ଯିଏକି ପ୍ରି କ୍ୱାର୍ଟର ଫାଇନାଲ୍ସରେ ଅଲମ୍ପିକରେ ଗୋଟେ ସିଙ୍ଗିଲ୍ ଇଭେଣ୍ଟରେ ପହଞ୍ଚିଛନ୍ତି, ଆଜି ପର୍ଯ୍ୟନ୍ତ କେହି ନ ଯାଇଥିଲେ, ସିଏ ହେଲେ ପ୍ରଥମ ପିଲାମାନେ। 9 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ଅପସନ୍ କିଏ? ସି, ମନିକା ବାତ୍ରା। ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର, ମନିକା ବାତ୍ରା, ଯିଏକି ପ୍ରଥମ Indian table tennis player to reach the pre quarter finals of an Olympic singles event. Clear? Next ଦେଖିବା 10 number. What event did Abhinav Bindra win to become India's first individual Olympic gold medalist and in which year did he achieve? ଟିକେ ପୁରୁଣା ପାଠ ପଚାରି ଦେଇଛି। ଅଭିନବ ବିନ୍ଦ୍ରା ଆମ ଭାରତର ପ୍ରଥମ ଗୋଲ୍ଡ ମେଡାଲିଷ୍ଟ ଇଣ୍ଡିଭିଜୁଆଲରେ ଅଲମ୍ପିକରେ ଏବଂ ସେ କେଉଁ ବର୍ଷ ଏବଂ କେଉଁଥିରେ ସେ ଆୱାର୍ଡ଼ଟି ପାଇଥିଲେ ବା ଏ ସମ୍ମାନ ସେ ଲାଭ କରିଥିଲେ? 10 ନମ୍ବର ପ୍ରଶ୍ନ ପିଲାମାନେ, କେଉଁ ଖେଳରେ ସେ ପାଇଥିଲେ? ମନେ ରଖିଥିବେ, ମେନ୍ଙ୍କର 10 ମିଟର ରାଇଫେଲ ଇଭେଣ୍ଟ 2008ର ବେଜିଂରେ ଯେଉଁ ହେଉଥିଲା ଅଲମ୍ପିକ୍, ସେ ଏଇଥିରେ ପାଇଥିଲେ। ଅପସନ୍ ଆପଣଙ୍କର 10 ନମ୍ବର ହେଇଯିବ କୋଉଟା? ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। 10 ନମ୍ବର ସି। 2008ରେ ଅଭିନବ ବିନ୍ଦ୍ରା ଗୋଟେ ଇତିହାସ ରଚନା କରିଥିଲେ, ଯିଏକି ପ୍ରଥମ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଭାବରେ ଗୋଲ୍ଡ ମେଡାଲିଷ୍ଟ ପାଇଥିଲେ, winning the men's 10 meter air rifle, ବେଜିଂରେ ଯେଉଁ ଅଲମ୍ପିକ୍ସ ହେଉଥିଲା। ମନେ ରହିଲା? 11 number. Who won the 2024 Formula One Rolex Belgian Grand Prix? ଏଥର କିଏ ଜିତିଛନ୍ତି? ଯେଉଁ ଆପଣଙ୍କର ରେସ୍ ହୁଏ, ହେଲା, ସେ ରେସ୍ରେ 2024 Formula One Rolex Belgian Grand ପ୍ରିକ୍ସର ଏଥର ବିଜେତା କିଏ? ମନେ ରଖିଥିବେ, ବିଜେତା ହେଉଛନ୍ତି ଅପସନ୍ ଡି, ଲୁଇସ୍ ହ୍ୟାମିଲ୍ଟନ। ଇଏ ହେଉଛନ୍ତି ବିଜେତା ଲୁଇସ୍ ହ୍ୟାମିଲ୍ଟନ 2024ର ରୋଲେକ୍ସ ବେଲଜିଆନ ଗ୍ରାଣ୍ଡ ପ୍ରିକ୍ସ। ସେ କାହାକୁ ହରାଇଛନ୍ତି?
ଆପଣଙ୍କର ଯେତେବେଳେ ଜର୍ଜ ରୋସେଲ ୱାଜ୍ ଡିସ୍କ୍ୱାଲିଫାଏଡ୍ ହେଇଛନ୍ତି for having an underweight car, ସେ ଯେତେବେଳେ ଡିସ୍କ୍ୱାଲିଫାଏ ହେଇଛନ୍ତି, ଇଏ ହିଁ ବିଜେତା ହେଇଛନ୍ତି। ମନେ ରହିଲା? ଇଏ ଗୋଟେ ଆପଣଙ୍କର ଭଲ ପ୍ରଶ୍ନ ରହିବ ପରୀକ୍ଷା ପାଇଁ। 12 ନମ୍ବରକୁ ଦେଖିବା। Who won the Euro Cup? ଯେଉଁଟାକି ଆପଣଙ୍କ 2000 ଫାଇନାଲର ୟୁରୋ ଆପଣଙ୍କର କିଏ ଏଥର ବିଜେତା ହେଇଛି? 12 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସ୍ପେନ୍ ପିଲାମାନେ। ସ୍ପେନ୍ ୟୁରୋ ଆପଣଙ୍କର ଜାଣିଥିବେ, ୟୁରୋ ହେଲା Spain won their fourth European Championship by defeating England. କାହାକୁ ହରାଇଛନ୍ତି? ଇଂଲଣ୍ଡକୁ ହରାଇଛନ୍ତି। ଇଏ ରନର୍ସ ଅପ୍ ହେଇଛି। ୟୁରୋ 2024 ଫାଇନାଲ ଯେଉଁଟାକି ବର୍ଲିନରେ ହେଉଥିଲା, ସେ ମ୍ୟାଚ୍ ଏଥର ଜିତିଛନ୍ତି। କିଏ ଜିତିଛନ୍ତି? ସ୍ପେନ୍। UEFA Euro final was a football match ପିଲାମାନେ, ଇଏ ଗୋଟେ football match determine the winners of UEFA Euro 2024. The match was the 17th final of UEFA European Championship. ଏଇଟା 17ତମ ଥିଲା ଏବଂ ଏଇ 17ତମରେ ସ୍ପେନ୍ ଏଥର ବିଜେତା ହେଇଛି। କାହାକୁ ହରେଇକି? ଇଂଲଣ୍ଡକୁ ହରେଇକି। କୋଉଠି ଖେଳ ହେଉଥିଲା? ବର୍ଲିନରେ ହେଉଥିଲା। କେତେତମ ଖେଳ ନା 17ତମ ଖେଳ। ବାସ୍, ଏତିକି ଜିନିଷ ମନେ ରଖିବାର ଅଛି। 12 ନମ୍ବରର ପ୍ରଶ୍ନ। Next, who won the men's single Wimbledon title 2024? ପିଲାମାନେ, ମେନ୍ ସିଙ୍ଗିଲର ଆପଣଙ୍କର ୱିମ୍ବଲଡନ୍ ଟାଇଟଲ 2024ରେ ଏଥର କିଏ ଜିତିଛନ୍ତି? ଆପଣ ଫଟୋରୁ ଜାଣିପାରୁଥିବେ। କରେକ୍ଟ ଆନ୍ସର ହେଇଯିବ କାର୍ଲୋସ୍ ଆଲକାରାଜ। କାର୍ଲୋସ୍ ଆଲକାରାଜ ସେ କାହାକୁ ହରାଇଛନ୍ତି? ଇଏ ତାଙ୍କର କଞ୍ଜିକ୍ୟୁଟିଭ ଆପଣ କହିପାରିବେ ସେକେଣ୍ଡ, ଯେଉଁଟାକି consecutive second men single Wimbledon title ପାଇଛନ୍ତି। ଜୁଲାଇ 14, 2024ରେ ହରାଇଛନ୍ତି ଆପଣଙ୍କର ନୋଭାଙ୍କୁ। ନୋଭାଙ୍କୁ ହରାଇକି ସେ ଏଥର କ'ଣ ପାଇଛନ୍ତି? ଏଇ ଯେଉଁ ମେନ୍ ସିଙ୍ଗିଲ୍ ଟାଇଟେଲ୍ 2024ର ପାଇଛନ୍ତି। ମନେ ରହିଲା? ଆଉ ଆପଣ ଏଇ ଯେଉଁ କାର୍ଲୋସ୍ ଆଲକାରାଜ ହେଉଛନ୍ତି ସ୍ପେନ୍ର, ମନେ ରଖିଥିବେ। ସେ ଯାହାକୁ ହରାଇଲେ ସିଏ ହେଲେ ସାର୍ବିଆର। ନୋଭାକ ଯିଏ ହେଲେ ସାର୍ବିଆର ଆଉ କାର୍ଲୋସ୍ ଆଲକାରାଜ ହେଲେ ସ୍ପେନ୍ର। ଆଉ ଏଇଟା ଆପଣଙ୍କର ଫୋର୍ଥ ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ସେ ଏଥର ଜିତିଛନ୍ତି। ମନେ ରହିଲା? 14 ନମ୍ବରକୁ ଯିବା। Who emerged as the champion Wimbledon 2024 women's? Okay, ମହିଳାଙ୍କର ଯଦି ବିଜେତା କଥା କହିବା, ୱିମ୍ବଲଡନ୍ 2024ର ମହିଳାର ବିଜେତା କିଏ, ସେ ପ୍ରଶ୍ନ ଯଦି ପଚାରେ, ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଆପଣଙ୍କର କ'ଣ? ଡି, କିଏ? ବାର୍ବୋରା। ପିଲାମାନେ ମନେ ରଖିଥିବେ, କ୍ରେଜିକୋଭା, ବାର୍ବୋରା କ୍ରେଜିକୋଭା, ଯିଏକି ଆପଣଙ୍କର ଜିତିଛନ୍ତି ଏଥର ତାଙ୍କର ସେକେଣ୍ଡ ସ୍ଲାମ୍ ଟାଇଟେଲ୍। ଆପଣଙ୍କର ଭିକ୍ଟୋରି କାହାକୁ ହରେଇକି ପାଇଛନ୍ତି? ଜସ୍ମିନ୍ ପାଓଲିନିଙ୍କୁ ଫାଇନାଲରେ ହରେଇକି, ଏଇ ଜେ ପାଓଲିନି ତାଙ୍କୁ ହରେଇକି ଇଏ ଜିତିଛନ୍ତି। ତେଣୁ କରେକ୍ଟ ଆନ୍ସର ହେଇଯିବ ବାର୍ବୋରା, ଅପସନ୍ ଆପଣଙ୍କର ଡି। ଏଠି ମନେ ରଖିଥିଲେ 13 ନମ୍ବରରେ ମେନ୍ ପୁରୁଷର ୱିମ୍ବଲଡନ୍ ସିଙ୍ଗଲ ଟାଇଟେଲ୍ କାର୍ଲୋସ୍ ଆଲକାରାଜ 13 ନମ୍ବରରେ, ଇଏ ହେଇଗଲେ ଆପଣଙ୍କର ବାର୍ବୋରା। ମନେ ରହିଲେ? ନେକ୍ସଟ ଦେଖିବା 15 ନମ୍ବର। ଏଇଠି ବି ଆପଣଙ୍କୁ ସବୁ ଇଭେଣ୍ଟର ପିଲାମାନେ ମୁଁ ଟିକେ ଦେଇଛି, ଆପଣ ଏଇଟାକୁ ମନେ ରଖିଦେବେ ଯେ ଏଥର ୱିନର୍ସ ଆଉ ରନର୍ସ ଅପ୍ କିଏ ହେଇଛନ୍ତି, ମେନ୍ ସିଙ୍ଗିଲ୍ ୱିମ୍ବଲଡନ୍ର କିଏ ହେଇଛନ୍ତି, ସେଟା ବି ଦେଇଛି, ଭଲ ଭାବେ ଟିକେ ଲକ୍ଷ୍ୟ କରନ୍ତୁ। ଓକେ, ଏ ତାର ୱିନର, ଇଏ ହେଲେ ଆପଣଙ୍କର ରନର୍ସ ଅପ୍। ମହିଳାଙ୍କର ବାର୍ବୋରା ଜିତିଲେ, ଜସ୍ମିନ ପାଓଲିନି ଆପଣଙ୍କର ରନର୍ସ ଅପ୍ ହେଇଛନ୍ତି। ମିକ୍ସଡ ଡବଲରେ କିଏ ଜିତିଛନ୍ତି, ସିଏ ଦୁଇ ଜଣଙ୍କ ନାଁ ବି ଆପଣଙ୍କର ରହିଲେ, କିଏ ଦୁଇ ଜଣ ରନର ଅପ୍ ହେଇଛନ୍ତି। ମହିଳାଙ୍କର ଡବଲରେ ହେଲା ଟେଲର ଟାଉନସେଣ୍ଡ ଏବଂ କ୍ୟାଟ୍ରିନା ଆପଣଙ୍କର ସିନକୋଭା, ଓକେ, ସିନିଆକୋଭା, ଯିଏକି ଆପଣଙ୍କର ଏଥର ୱିନର ହେଇଛନ୍ତି। ମେନ୍ସ ଡବଲରେ ପ୍ୟାଟେନ୍ ଆଣ୍ଡ ହେଲିବୋରା, ସିଏ ବି ଜିତିଛନ୍ତି। ଏଇ ପାଞ୍ଚଟା ପିଲାମାନେ ନିହାତି ମନେ ରଖିବେ। ଇଏ ୱିମ୍ବଲଡନ୍ 2024 ଚାମ୍ପିୟନର ଟେବୁଲଟା, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। Next 15 number, Which country inaugurated its first ever country house at Paris 2024 Olympics? ପିଲାମାନେ, କେଉଁ ଦେଶ ପ୍ରଥମ ତାର ଗୋଟେ କଣ୍ଟ୍ରି ହାଉସ୍ ବନେଇଛି ଏଇ ପ୍ୟାରିସ୍ 2024 ଅଲିମ୍ପିକ୍ସ ପାଇଁ? ଆପଣ ଜାଣିଥିବେ, 15 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ ପିଲାମାନେ, ଇଣ୍ଡିଆ ବନେଇଛି। ଆପଣମାନେ ଦେଖିପାରୁଥିବେ ଏଇ ଛବିଟିକୁ, ଇଣ୍ଡିଆ ହାଉସ୍। ଆପଣ ପ୍ରେଜେଣ୍ଟେସନ୍ ଲେଖାଯାଇଛି ରିଲାଏନ୍ସ ଫାଉଣ୍ଡେସନ୍, ତାମାନେ ଆପଣ ଜାଣିପାରୁଥିବେ ନୀତା ଅମ୍ବାନୀ, ଯିଏକି ଆଇଓସିର member and founder of the Reliance Foundation, inaugurated India House at the Paris 2000 Olympics July 27ରେ। ଏହାର ଉଦ୍ଦେଶ୍ୟ ରହୁଛି ଗୋଟେ ଆପଣ କହିପାରିବେ ଇଏ ଗୋଟେ ସିଗ୍ନିଫିକାଣ୍ଟ ମାଇଲଷ୍ଟୋନ୍ ଆମ ଭାରତ ପାଇଁ। ଏଇଟା ଇଣ୍ଡିଆ ହେଉଛି ପ୍ରଥମ country, first country house at the Olympics, serving as a symbol of the nation's Olympic aspiration. ମନେ ରହିଲା? ଏଇଟା ଭାରତର ହେଉଛି ପ୍ରଥମ ପିଲାମାନେ, this is India's first country house. ଏଠାରେ ଖେଳାଳିମାନଙ୍କର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ତାଙ୍କୁ କେମିତି ମାନେ ଅଲମ୍ପିକ୍ ଆସ୍ପାରେସନକୁ ଆମେ ଯଦି କହିବା ଗୋଟେ ଇଏ ଆହୁରି ଉପରକୁ ନେବା ପାଇଁ ଇଏ ଗୋଟେ ଚେଷ୍ଟା। 15 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଏ। Next 16, Which country has been named as the host for the 2030 Winter Olympics? ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଲିମ୍ପିକ୍ସର ପ୍ରଶ୍ନ।
2030, ବର୍ତ୍ତମାନ 2024ର ପ୍ୟାରିସ୍ ଅଲିମ୍ପିକ୍ସ ଚାଲିଛି, ସେମିତି କିଏ ହୋଷ୍ଟ କରିବାକୁ ଯାଉଛି 2030ର ୱିଣ୍ଟର ଅଲିମ୍ପିକ୍ସ? 16 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ଫ୍ରାନ୍ସ କରିବାକୁ ଯାଉଛି, ଅପସନ୍ ସି, ଯାହା ଡିକ୍ଲେୟାର ହେଇଛି। ଆପଣଙ୍କର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ଏକ୍ଜିକ୍ୟୁଟିଭ ବୋର୍ଡ ରେକମେଣ୍ଡ କରିଛନ୍ତି ଫ୍ରାନ୍ସ। ହେଲା, ଏଇଠି ଆପଣ ଦେଖିପାରୁଥିବେ ଫ୍ରାନ୍ସକୁ 2030ର ଏଇଠି ଲେଖାଯାଇଛି, ତାଙ୍କୁ ଆନାଉନ୍ସ କରାହେଇଛି। And the USA to host the Winter Olympics 2030 and ୟୁଏସ୍ଏକୁ କରାଯାଇଛି 2034। ଏ 2034 ହେଲା ଆପଣଙ୍କର ୟୁଏସ୍ଏ, ଆଉ 2030କୁ କରାହେଇଛି କାହାକୁ? ଫ୍ରାନ୍ସକୁ। ମନେ ରହିଲା? ଆଇଓସି ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଇଏ ବି ଇମ୍ପୋର୍ଟାଣ୍ଟ। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଥୋମାସ ବାକ୍। ହେଲା, ଆନାଉନ୍ସ କରିଛନ୍ତି ଯେ ଫ୍ରେଞ୍ଚ ଆଲ୍ପସ୍, ମାନେ ଯେଉଁଟା France, has been named to host the 2030 Winter Olympics, ଯେଉଁଟାକି ଆପଣଙ୍କର 24/ଜୁଲାଇ 2024ରେ ଆନାଉନ୍ସ କରାହେଇଛି। ଯେଉଁ ପ୍ୟାରିସରେ ଯେଉଁ ବର୍ତ୍ତମାନ ଚାଲିଥିଲା, ସେଇଠି ଆନାଉନ୍ସ କରାହେଇଛି ଯେ 2030ରେ ଫ୍ରାନ୍ସ କରିବ ଆଉ ୟୁଏସ୍ଏ 2034ରେ କରିବ। ମନେ ରହିଲା? 17 ନମ୍ବରକୁ ଯିବା। Which country will host the Winter Olympics and Para Olympics Games in 2034? ଏବେ କହୁଥିଲି ଆପଣମାନଙ୍କୁ, ୱିଣ୍ଟର ଅଲିମ୍ପିକ୍ସ ଆଉ ପାରା ଅଲିମ୍ପିକ୍ସ 2034ରେ କିଏ କରିବ? ଏବେ ତ ଆପଣଙ୍କୁ କହୁଥିଲି, କିଏ ପିଲାମାନେ? ୟେସ୍, ୟୁଏସ୍ଏ। ଏଇଠି ବି ଦେଖନ୍ତୁ ଆପଣଙ୍କର ସଲ୍ଟ ଲେକ୍ ସିଟି, ଉଟା, 2034, ଯେଉଁଟାକି ଆପଣଙ୍କର ୟୁଏସ୍ଏର। ଏଇଟା ଆପଣଙ୍କର elected Salt Lake City located in Utah, USA as the host for the 2034 Winter Olympics and Paralympic Games. Option A ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଇଏ ପ୍ରଶ୍ନ ଜୁଲାଇ ମାସରେ ପିଲାମାନେ, ବ୍ୟସ୍ତ ହୁଅନ୍ତୁନି, ପୁଣି ଏମିତି ଅଗଷ୍ଟ ମାସରେ ବି ମିଳିବ। ଆପଣଙ୍କର ପ୍ୟାରିସ୍ ଅଲିମ୍ପିକ୍ସରେ ବି କ୍ୱେଶ୍ଚନ୍ ମିଳିବ। Which is the oldest football tournament in Asia? ପିଲାମାନେ, ଆମ ଏସିଆ ମହାଦେଶରେ ଗୋଟେ ସବୁଠାରୁ ପୁରୁଣା ଫୁଟବଲ ଟୁର୍ଣ୍ଣାମେଣ୍ଟ କ'ଣ ତା ନାଁ? ସନ୍ତୋଷ ଟ୍ରଫି, ଫେଡେରେସନ କପ୍, ଆଇଏଫଏ ସିଲ୍ଡ, ଦୁରନ୍ଦ କପ୍, କୋଉଟା ପିଲାମାନେ? ମନେ ରଖିଥିବେ, ସବୁଠୁ ପୁରୁଣା ହେଲା 18 ନମ୍ବରର correct answer option A, Durand Trophy। ଆପଣଙ୍କର ଦୁରନ୍ଦ କପ୍ ଯେଉଁଟା ଦିଆହେଉଛି, ଦେଖୁଛନ୍ତି ଆପଣମାନେ, ମାନ୍ୟବର ରାଷ୍ଟ୍ରପତି ଏଇଠି ବି ଅଛନ୍ତି ଉପସ୍ଥିତ। ଏଇଟା 2024ରେ ଏଇଟା 133ତମ ଏଡିସନ୍ ଥିଲା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, 133ରେ ଆସିକି ପହଞ୍ଚିଲାଣି ଏଡିସନ୍, ଯେଉଁଟାକି oldest football tournament in Asia is set to begin July 27ରୁ continue ହେବ, ଅଗଷ୍ଟ 31 ପର୍ଯ୍ୟନ୍ତ ଏଇ ଦୁରନ୍ଦ କପ୍ ଚାଲିବ। ଇଏ ହେଲା ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ପିଲାମାନେ ଆମ ଏସିଆରେ। ଦୁରନ୍ଦ କପ୍ ଏସିଆର oldest existing football tournament and the third oldest in the world। ବିଶ୍ୱରେ 3 ନମ୍ବର, ଆମ ଏସିଆରେ ହେଉଛି 1 ନମ୍ବର ସବୁଠୁ ପୁରୁଣା ଭାବରେ। This edition of tournament 24 teams ଏଥିରେ ଭାଗ ନେଉଛନ୍ତି। 13ଟା ଇଣ୍ଡିଆନ୍ ସୁପର ଲିଗ୍ ସାଇଡ୍ ମଧ୍ୟ ଏଥିରେ ଇନକ୍ଲୁଡ୍ ଅଛନ୍ତି। ମନେ ରହିଲା? ଦୁରନ୍ଦ କପ୍ ପ୍ରଶ୍ନ ପଚାରିପାରେ, କେତେତମ ଏଡିସନ୍ ବା କେଉଁ ଖେଳ ସାଙ୍ଗରେ ଜଡ଼ିତ, ଏ ରିଲେଟେଡ୍ ପ୍ରଶ୍ନ ପଚାରିବ। Next, who was unanimously re-elected as IOC member of the 142 session, ଯୋଉଟାକି ଜୁଲାଇ 24, 2024ରେ ଇଣ୍ଡିଆନ୍ ଅଲିମ୍ପିକ୍ କମିଟିର ଯେଉଁ ମେମ୍ବର ସିଲେକ୍ସନ୍ ହେଉଥିଲା, ଏଥର କିଏ ହୋଇଛନ୍ତି 142ରେ ଯେଉଁ ହେଉଥିଲା? ମନେ ରଖିଥିବେ, ମୁଁ ଆପଣଙ୍କୁ ଅଲରେଡ଼ି ସେ ପ୍ରଶ୍ନ ଦେଖାଉଥିଲି, ଯେଉଁ ଇଣ୍ଡିଆ ହାଉସ୍ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ କହୁଥିଲି ଯେ ଆଇଓସି ମେମ୍ବର ନୀତା ଅମ୍ବାନୀ ହେଲା, ସିଏ ହିଁ ଏଥର ପାଇଛନ୍ତି, ଆପଣଙ୍କର ସିଲେକ୍ଟେଡ୍ ହେଇଛନ୍ତି, ରି ଇଲେକ୍ଟେଡ୍ ଆଇଓସି ମେମ୍ବର ଭାବରେ। 142 ସେସନ୍ ଯେଉଁ ହେଉଥିଲା ଆପଣଙ୍କର ପ୍ୟାରିସରେ, ସେଇଥିରେ ହେଇଛନ୍ତି। ମନେ ରହିଲା? ସେ 100% ଭୋଟ ପାଇଛନ୍ତି ଏବଂ ନୀତା ଅମ୍ବାନୀ ଏଥର ରି ଇଲେକ୍ଟେଡ୍ ହେଇଛନ୍ତି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ଜଣେ ମେମ୍ବର ଭାବରେ ଡ୍ୟୁରିଂ 142 IOC session ଯେଉଁ ହେଉଥିଲା ପ୍ୟାରିସରେ। ମନେ ରହିଲା? Next, who has been appointed as the new head coach of the Indian men cricket team? ଆମ ଭାରତ ପୁରୁଷ କ୍ରିକେଟ ଦଳରେ କିଏ ନୂଆ କୋଚ୍ ଭାବରେ, ହେଡ୍ କୋଚ୍ ଭାବରେ ନିଯୁକ୍ତି ପାଇଛନ୍ତି? ରାହୁଲ ଦ୍ରାବିଡ଼, ଡବ୍ଲ୍ୟୁ ରମନ, ଗୌତମ ଗମ୍ଭୀର, ଅଶୋକ ମାଲହୋତ୍ରା। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ରାହୁଲ ଦ୍ରାବିଡ଼ ଥିଲେ ଏବଂ ତାଙ୍କ ଅଧୀନରେ ଆମର ବିଶ୍ୱକପ୍ ମଧ୍ୟ ଜିତିଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଭାରତ ସରକାର, ଆପଣଙ୍କର ଯେଉଁ ବିସିସିଆଇ ସଭାପତି ହୁଅନ୍ତୁ ବା ଆପଣଙ୍କର ବିସିସିଆଇ କମିଟି ହେଉ, ଆମର ଯେଉଁ କ୍ରିକେଟ ବୋର୍ଡ଼ ରହିଛି, ତାଙ୍କ ତରଫରୁ ବର୍ତ୍ତମାନ ହେଡ୍ କୋଚ୍ ଭାବରେ କାହାକୁ ଦିଆଯାଇଛି? ଆପଣଙ୍କର ଗୌତମ ଗମ୍ଭୀରଙ୍କୁ ଦିଆଯାଇଛି। ଅପସନ୍ 20 ନମ୍ବର ସି ହେଇଯିବ correct answer. BCCI appoints Gautam Gambhir as head coach of men's cricket team. ମନେ ରହିଲା? କ୍ଲିଅର? 21 ନମ୍ବରକୁ ଦେଖିବା। What is the profession of Vani Kapoor? ପିଲାମାନେ, ବାଣୀ କାପୁରଙ୍କ ପ୍ରଫେସନ୍ କ'ଣ? ରିସେଣ୍ଟଲି ସେ shone at the Dutch Ladies Open। ତାଙ୍କର କେଉଁ ଖେଳ ପାଇଁ ବାଣୀ କପୁର ଯେଉଁ ଡଚ୍ ଲେଡିଜ୍ ଓପେନ୍ରେ ଆପଣଙ୍କର ତାଙ୍କୁ ଦେଖିଥିବେ। ସେ ଯେଉଁ ପ୍ରଶ୍ନଟି ପଚାରୁଛି ଯେ କେଉଁ ଖେଳ ସାଙ୍ଗରେ ଜଡ଼ିତ, ଗୋଟେ ବଢ଼ିଆ ପ୍ରଶ୍ନ, ମନେ ରଖିଥିବେ, ସିଏ ହେଉଛନ୍ତି ଜଣେ ଗଲ୍ଫର। ଆପଣଙ୍କର ଏଇ ହେଲା Vani Kapoor is a professional ଆପଣଙ୍କର କ'ଣ golfer who recently perform exceptionally well at the Dutch Ladies Open, finishing T20 with a 2 under 70। ମନେ ରହିଲା? ପ୍ରଶ୍ନ ଆସିପାରେ, ଆସୋସିଏଟ୍ ୱିଥ୍ which sports? ମନେ ରଖିଥିବେ, ସିଏ ହେଲେ ଜଣେ ଗଲ୍ଫର, ପ୍ରଫେସନାଲ ଗଲ୍ଫର ହେଲା। ନେକ୍ସଟ 22 ନମ୍ବର କ'ଣ? 22 ନମ୍ବରରେ ରହିଲା, which player set a new national record in the 3000 meter ଆପଣଙ୍କର steeplechase at the Paris Diamond League in 2024? ପିଲାମାନେ, ନୂଆ ରେକର୍ଡ କରିଛନ୍ତି 3000 ମିଟର ଷ୍ଟିପେଲ ଚେଜ୍ରେ ଜଣେ ଖେଳାଳି ଭାବରେ, ଯେଉଁଟା ପ୍ୟାରିସ୍ ଡାଇମଣ୍ଡ ଲିଗ୍ 2024ର ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ନାଁ କ'ଣ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଅବିନାଶ ସାବଲେ। ଅବିନାଶ ସାବଲେ, ଯିଏକି ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କ ଟାଇମ୍ 89.91, ଯେଉଁଟାକି ଆପଣଙ୍କର ଷ୍ଟିପେଲ ଚେଜ୍ରେ ସେ ନିଜର ନିଜ ରେକର୍ଡକୁ ବି ଭାଙ୍ଗିଛନ୍ତି କହିଲେ ଚଳିବ। He recently broke his own national record at the Paris Diamond League after finishing sixth in a time of 8891 second। ମାନେ ଦେଖନ୍ତୁ କେତେ, ମାନେ ଆପଣ କହିପାରିବେ ଇଏ ଗୋଟେ ସିକ୍ସଥ ପୋଜିସନରେ ରହିଥିଲେ ମଧ୍ୟ ସିଏ ତାଙ୍କର ରେକର୍ଡକୁ ନିଜେ ଭାଙ୍ଗିଛନ୍ତି। ହେଲା, ପ୍ରୋଭିଜନାଲି ତାଙ୍କର ରେକର୍ଡ ଯେତିକି ଥିଲା 811.20, ବର୍ତ୍ତମାନ ସେଇଟାକୁ ସେ କ'ଣ କରିଛନ୍ତି? ଆହୁରି ତାକୁ ନିଜ ରେକର୍ଡକୁ ଭାଙ୍ଗିଛନ୍ତି। ଆଉ ଇଏ ରେକର୍ଡ ଯେଉଁ କରିଥିଲେ, ପ୍ରିଭିୟସଲି ରେକର୍ଡ କମନୱେଲ୍ଥ ଗେମ୍ସ ଯେଉଁ ହେଇଥିଲା ଆପଣଙ୍କର ବର୍ମିଂହାମ, ସେଠି 2 ଇୟର୍ସ ଏଗୋ ସେ ସେଠି କରିଥିଲେ। ମନେ ରହିଲା? 22 ନମ୍ବର ପ୍ରଶ୍ନ ମନେ ରଖିଥିବେ, ହୁଏତ ପଚାରିପାରେ, ଅବିନାଶ ସାବଲେ। Next, who will receive the prestigious Olympic Order from the IOC at the 142 IOC session in Paris? ପିଲାମାନେ, କାହାଙ୍କୁ ମିଳିଲା ଏଇ ଯେଉଁ IOC session ହେଉଥିଲା, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଯେଉଁ ସେସନ୍ କରୁଥିଲା, 142 ସେସନ୍ ପ୍ୟାରିସରେ ହେଉଥିଲା, ଆମର ସମ୍ମାନ କାହାକୁ ମିଳିଛି ଅଲିମ୍ପିକ ଅର୍ଡର? ଇଏ ଗୋଟେ ବଢ଼ିଆ ପ୍ରଶ୍ନ। କିଏ ପାଇଛନ୍ତି ଅଲିମ୍ପିକ ଅର୍ଡର? ମନେ ରଖିଥିବେ, ଆପଣଙ୍କର ସୁନାମଧନ୍ୟ ଖେଳାଳି ଯିଏ ଆପଣଙ୍କୁ ଜାଣିଥିବେ ତାଙ୍କ ବାବଦରେ, ଅଲିମ୍ପିକ୍ସରେ ତାଙ୍କର ମେଡାଲ କଥା ଜାଣିଥିବେ, ଅଭିନବ ବିନ୍ଦ୍ରା। ହେଲା, ଅଭିନବ ବିନ୍ଦ୍ରାଙ୍କୁ ଅଲିମ୍ପିକ ଅର୍ଡର ଏଥର ସମ୍ମାନ ଆପଣ ଦେଖିପାରୁଥିବେ ପ୍ରଶ୍ନରେ ଅଛି, ଯିଏକି ଗୋଲ୍ଡ ମେଡାଲିଷ୍ଟ ଅଭିନବ ବିନ୍ଦ୍ରା, ତାଙ୍କ ବାବଦରେ ଆମେ ଆଲୋଚନା କରୁଥିଲେ, is being honoured with the prestigious Olympic Order by the International Olympic Committee। ଇଏ ଗୋଟେ ସମ୍ମାନ ଆପଣ କହିପାରିବେ। ତେଣୁ କରେକ୍ଟ ଆନ୍ସର ହେଇଯାଉଛି 23 ନମ୍ବର ଅପସନ୍ ଏ। 24 ନମ୍ବରକୁ ଯିବା। In which sports is PR Sreejesh, who announced his retirement after the Paris Olympic 2024, a prominent figure? ବଢ଼ିଆ ପ୍ରଶ୍ନ ପିଲାମାନେ। ଜଣେ ବହୁତ ବଢ଼ିଆ ଖେଳାଳି, ବହୁତ ଭଲ ଭାବରେ ଆପଣ ତାଙ୍କୁ ଜାଣିଥିବେ। ସିଏ ଏଥର ପ୍ୟାରିସ୍ ଅଲିମ୍ପିକ୍ ପରେ ସିଏ ଅବସର ଘୋଷଣା କରିସାରିଛନ୍ତି ଯେ ମୋର ଏଇଟା ଲାଷ୍ଟ ହେଉଛି ପ୍ୟାରିସ୍ ଅଲିମ୍ପିକ୍ସ। ଜଣେ ପ୍ରମିନେଣ୍ଟ ଫିଗର, ଆପଣମାନେ ଜାଣିଥିବେ ତାଙ୍କୁ କିଏ? PR Sreejesh. କିଏ ପିଲାମାନେ? 24 ନମ୍ବର, ୟେସ୍, କୁହନ୍ତୁ କିଏ? କମେଣ୍ଟରେ କହିଲେ ବହୁତ ତାଙ୍କୁ ଜାଣିଥିବେ। ସିଏ ହେଉଛନ୍ତି ଆପଣଙ୍କର ହକିର, ଏଇ ଭାଇଙ୍କୁ ନିଶ୍ଚିତ ଆପଣମାନେ ଜାଣିଥିବେ, ଜଣେ ପୁରା ମଜାଦାର ଖେଳାଳି, ଆପଣ ଦକ୍ଷ ଖେଳାଳି କହିପାରିବେ। ଏବଂ ସିଏ ମଧ୍ୟ ଆମେ ଗତକାଲି ପୁଣି ଥରେ ଭାରତକୁ ପ୍ୟାରିସ୍ ଅଲିମ୍ପିକରେ ଆପଣଙ୍କୁ ବ୍ରୋଞ୍ଜ ମେଡାଲରେ ଦେବାରେ ଇଏ ନିଶ୍ଚିତ ସଫଳ ଲାଭ କରିଛନ୍ତି, ଯିଏକି ପ୍ୟାରିସରେ ପୁଣି ବ୍ରୋଞ୍ଜ ମିଳିଛି। ସେ ତାଙ୍କର କ୍ୟାରିୟରରେ ଜଣେ ଭାରତୀୟ ହକି ଗୋଲ କିପର ଭାବରେ ସୁନାମଧନ୍ୟ, ମାନେ ଗୋଲ କିପର କହିପାରିବା ବା ସୁନାମ ଅର୍ଜନ କରିଛନ୍ତି ଆମ ଭାରତ ପାଇଁ, including a bronze medal Tokyo 2024 21ରେ ଅଲିମ୍ପିକ୍ସରେ, ପ୍ୟାରିସ୍ 2024 ଅଲିମ୍ପିକ୍ସରେ ଦୁଇ ଦୁଇଟିରେ ଆପଣଙ୍କର ସିଏ ବ୍ରୋଞ୍ଜ ଦେଇଛନ୍ତି। ମୁଁ ୟା ବାବଦରେ ପ୍ୟାରିସ୍ ଅଲିମ୍ପିକ୍ସରେ ଆହୁରି କ୍ୱେଶ୍ଚନ୍ ଆଣିବା। ପିଲାମାନେ, ବାରମ୍ବାର କହି ରଖୁଛି, ପ୍ୟାରିସ୍ ଅଲିମ୍ପିକ୍ସ ଉପରେ ବହୁତ ପ୍ରଶ୍ନ ଆସିବ। ତେଣୁ ବର୍ତ୍ତମାନ ପାଇଁ ଆପଣଙ୍କର ଶ୍ରୀଜେଶ ହେଉଛନ୍ତି ଜଣେ ହକି ପ୍ଲେୟର। ସେ ରିଟାୟାରମେଣ୍ଟ ଘୋଷଣା କରିସାରିଛନ୍ତି। ସେ ଆଉ ୟା ପରେ ପ୍ୟାରିସ୍ ଅଲିମ୍ପିକ୍ ପରେ ଆଉ ଖେଳିବେ ନାହିଁ। 24 ନମ୍ବରର ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 25 ନମ୍ବରକୁ କ୍ୱେଶ୍ଚନକୁ ଯିବା। Who were the first Asian men to be inducted into the International Tennis Hall of Fame? ପିଲାମାନେ, କେଉଁମାନେ ପ୍ରଥମ ଏସିଆନ୍ ମେନ୍ ଯିଏକି ଇଣ୍ଡକ୍ଟେଡ୍ ହେଇଛନ୍ତି କେଉଁଥିରେ ନା ଇଣ୍ଟରନ୍ୟାସନାଲ ଟେନିସ୍ ହଲ୍ ଅଫ୍ ଫେମ୍ରେ ସେ ଇଣ୍ଡକ୍ଟ ହେଇଛନ୍ତି? 25 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେ ହେଉଛନ୍ତି ଲିଏଣ୍ଡର ପେସ୍ ଆଣ୍ଡ ବିଜୟ ଅମୃତରାଜ। ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ଏ ଦୁଇଟି ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେ ଗୋଟେ ଇତିହାସ ରଚନା କରିଛନ୍ତି ପ୍ରଥମ ଏସିଆନ୍ ମେନ୍ ଭାବରେ to be inducted into the prestigious International Tennis Hall of Fame। ଇଏ ଗୋଟେ ବି ବହୁତ ବଡ଼ ଇଭେଣ୍ଟ, ଆପଣମାନେ ଏଟାକୁ ମନେ ରଖିଥିବେ, ଲିଏଣ୍ଡର ପେସ୍ ଏବଂ ବିଜୟ ଅମୃତରାଜ। ମନେ ରହିଲା? Clear? Next, What position does India hold in the current FIFA men's ranking? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଫିଫାର ଯେଉଁ ର୍ୟାଙ୍କିଙ୍ଗ ଆସିଛି ପିଲାମାନେ, ଆମ ଭାରତ କେତେ ନମ୍ବର ର୍ୟାଙ୍କରେ ଅଛି ଫିଫାରେ? 26 ନମ୍ବର ଫୁଟବଲ କଥା ଆସୁଛି। ଫିଫାରେ କେତେ ନମ୍ବର ର୍ୟାଙ୍କରେ ଅଛି ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି 124, 124. India is currently ranked 124th in FIFA's main ranking, having slipped from a peak position 99 last year. Asia, India stands 22. ଯଦି ଏସିଆରେ ଦେଖିବା, ଏସିଆ ଭିତରେ ଇଣ୍ଡିଆ ଅଛି 22 ନମ୍ବରରେ। ଆଉ ଯଦି ଟୋଟାଲ ଉପରେ ଦେଖିବା, ତାହେଲେ ଆପଣଙ୍କର କ'ଣ ଅଛନ୍ତି? ଆମେ ଅଛନ୍ତି 124 ନମ୍ବରରେ ଫିଫାର। ଆର୍ଜେଣ୍ଟିନା ଆଜି ବି ତାର ଉପର ପୋଜିସନ ବଜାୟ ରଖିଛି। Argentina is the top spot in the ranking following the successful defence of the Copa America title. ମନେ ରହିଲା? ସେ ଏଥର ଜିତିଲା ପରେ, କୋପା ଆମେରିକା ଟାଇଟେଲ ଜିତିଲା ପରେ ଆପଣଙ୍କର କ'ଣ ସେ ଆର୍ଜେଣ୍ଟିନା ଏବେ ବି ଫିଫାର ର୍ୟାଙ୍କିଙ୍ଗରେ 1 ନମ୍ବରରେ ଅଛି ଟପ୍ରେ। ହେଲା, କ୍ଲିଅର? ଜାଣିପାରିଲେ ତ? 124 ମନେ ରଖିଥିବେ। 27 ନମ୍ବରର ପ୍ରଶ୍ନ, Who was appointed as the new head coach of the Indians men football team by the All India Football Federation July 20? ସେ କହୁଛି ଜୁଲାଇ 20ରେ ଯେମିତି ଆପଣଙ୍କର ଗୌତମ ଗମ୍ଭୀରଙ୍କୁ ପୁରୁଷ ଆପଣଙ୍କର କ୍ରିକେଟ ପାଇଁ ହେଡ୍ କୋଚ୍ ବଛାଯାଇଛି, ସେମିତି ଆମର ଫୁଟବଲରେ କାହାକୁ ଆପଣଙ୍କର ପୁରୁଷମାନଙ୍କର ଫୁଟବଲ ଟିମ୍ ପାଇଁ କିଏ ବର୍ତ୍ତମାନ ହେଡ୍ କୋଚ୍ ଭାବରେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ତରଫରୁ ଆପଏଣ୍ଟେଡ୍ ହେଇଛନ୍ତି? ଇଏ ଗୋଟେ ବଢ଼ିଆ ପ୍ରଶ୍ନ ରହିବ। 27 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ମନାଲୋ ମାର୍କ୍ୟୁଜ। ହେଲା, ମନାଲୋ ମାର୍କ୍ୟୁଜକୁ, ଯିଏକି ସ୍ପାନିଶ ଫୁଟବଲ ମ୍ୟାନେଜର, ସେ ଆପଏଣ୍ଟେଡ୍ ହେଇଛନ୍ତି new head coach of India men's football team by the AIFF, All India Football Federation. ଜୁଲାଇ 20ରେ ଏଇଟା ହେଇଛି। ତେଣୁ ମୁଁ ସବୁ କରେଣ୍ଟ ଆଫେୟାର ଜୁଲାଇରେ ହିଁ ଦେଇଛି ପିଲାମାନେ। କରେକ୍ଟ ଆନ୍ସର ଏ ହେଇଯିବ ଆପଣଙ୍କର। ହେଲା, ଇଏ ହେଲେ ବର୍ତ୍ତମାନ ପୁରୁଷ ଆପଣଙ୍କର ଫୁଟବଲ ଟିମ୍ ଭାରତର ତାଙ୍କର ହେଡ୍ କୋଚ୍ ଭାବରେ। ମନେ ରହିଲା? Next 28 number, Who won the AIFF Men's Player of the Year award for the 2023-24 season? ପିଲାମାନେ, ଏଇଥର AIFF Men's Player of the Year award କାହାକୁ ମିଳିଲା? 2023-24 ସେସନ୍ ଯେଉଁଟା ହେଉଥିଲା, ଏଥର କିଏ ପାଇଲେ? ସୁନୀଲ ଛେତ୍ରୀ, ଗୁରପ୍ରୀତ ସିଂ ସନ୍ଧୁ, ଚାଙ୍ଗତେ, ସନ୍ଦେଶ ଜିନହାନ। 28 ନମ୍ବର ପ୍ରଶ୍ନ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି ପିଲାମାନେ, ଅପସନ୍ ସି, ଲାଲିଞ୍ଜୁଲା ଚାଙ୍ଗତେ। ଆପଣ ଏଠି ଦେଖିପାରୁଥିବେ, ଲାଲିଞ୍ଜୁଲା ଚାଙ୍ଗତେ, winger of Mumbai City, ହେଲା, won the AIFF Men's Player। ଏଇଟା ଫୁଟବଲ ଟିମ୍ ସବୁ ପିଲାମାନେ। ହେଲା, Men's Player of the Year award for the 2023-24 ସିଜନର ତାଙ୍କୁ ହିଁ ମିଳିଛି ଆପଣଙ୍କର ଲାଲିଞ୍ଜୋଲା। କ୍ଲିଅର? ଅପସନ୍ ସି ହେଇଯିବ। ତାଙ୍କ ପୁରା ନାଁଟା ବି ମନେ ରଖିଥିବେ। ଅପସନ୍ ସି, 28 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। 29 ନମ୍ବରକୁ ଦେଖିବା। Who won their maiden ATP Tour title by defeating Rafael Nadal at Nordea Open? ପିଲାମାନେ, ATP କଥା କହୁଛି ମାନେ ଆପଣ କେଉଁ ଖେଳ? ମୁଁ ୟା ପୂର୍ବରୁ ଆପଣଙ୍କୁ ଦେଖେଇଥିଲି। କିଏ ପିଲାମାନେ? ଏଇ ଯେଉଁ ଖେଳ ବାବଦରେ କହୁଛି, ଆଗେ ପ୍ରଶ୍ନର ବୁଝି ଦିଅନ୍ତୁ ଯେ କିଏ ଏଥର ଜିତିଛନ୍ତି ATP Tour title by defeating Rafael Nadal at the Nordea Open? 29 number ପ୍ରଶ୍ନ ମନେ ରଖିଥିବେ, ନ୍ୟୁନୋ ବର୍ଗସ୍। ହେଲା, ନ୍ୟୁନୋ ବର୍ଗସ୍ ଜଣେ ଏଟିପିଟା ପିଲାମାନେ ମୁଁ ଆପଣଙ୍କୁ କହି ରଖୁଛି, ତାର ଫୁଲ୍ ଫର୍ମ ବି ମୁଁ ଏଇଠି ଦେଇଛି, ଆପଣ ଦେଖିପାରୁଥିବେ, the Association of Tennis Professional। ତାର ଦୁଇ ତିନିଟା ଅଛି, ଏଟିପି ଟୁର୍ ସବୁ ଥାଏ। ହେଲା, ATP Tour championship, ATP Tour, ଏମିତି ସବୁ ତାଙ୍କର ଥାଏ। ଆପଣଙ୍କର ଆସୋସିଏସନ୍ ଅଫ୍ ଟେନିସ୍ ପ୍ରଫେସନାଲ ଏଥର ଜିତିଛନ୍ତି ଅପସନ୍ ସି। କିଏ ଜିତିଛନ୍ତି? ନୁନୋ ଆପଣ ବର୍ଗସ୍, a Portuguese professional tennis player। ପ୍ରଶ୍ନ ପଚାରିପାରେ, କେଉଁଠି ଦେଶର ପର୍ତ୍ତୁଗିଜ ଖେଳାଳି ସିଏ ଏଥର ତାଙ୍କର ଟାଇଟେଲ୍ ଜିତିଛନ୍ତି, tour title, ATP Tour title। ଏଇଟା ହେଲା ସେ ଟୋଟାଲ ଇଭେଣ୍ଟର ନାଁ ପିଲାମାନେ। ହେଲା, ଏଟିପି ଟୁର୍ କାହାକୁ ହରାଇଛନ୍ତି ନା defeating Rafael Nadal at the Nordea Open in Bastad ଯେଉଁ ହେଉଥିଲା, ସେଠି ତାଙ୍କୁ ସେ ହରାଇକି ଏଥର ସେ ମାନେ ଏଇ କପ୍ଟିକୁ ଗ୍ରହଣ କରିଛନ୍ତି। He achieved a career high ATP single ranks world number 42. Okay, ସେ 42 ନମ୍ବର ଏପର୍ଯ୍ୟନ୍ତ ଅଛନ୍ତି ଏଟିପି ସିଙ୍ଗିଲ୍ସ ର୍ୟାଙ୍କିଙ୍ଗରେ ୱାର୍ଲଡରେ। ମନେ ରହିଲା? Association of Tennis Professional, ATP। 29 number ଜାଣିଲେ, ସି ହେଇଗଲା ପ୍ରଶ୍ନ। 30 number, Which team won the World Championship of Legend 2024? ପିଲାମାନେ, ବିଶ୍ୱରେ ୱାର୍ଲଡ ଚାମ୍ପିୟନ ଲିଜେଣ୍ଡ ମାନଙ୍କୁ ନେଇକି ଯେଉଁ ଚାମ୍ପିଅନସିପ୍ କରାଯାଉଥିଲା, କେଉଁ ଟିମ୍ ଜିତିଲା? ଲିଜେଣ୍ଡ ଦେଖିଛନ୍ତି? ଏ ମ୍ୟାଚ୍ ଦେଖିନାହାନ୍ତି? ଲିଜେଣ୍ଡ ହେଲା ଆପଣମାନଙ୍କର ଏଥର ଇଣ୍ଡିଆ ଜିତିଛି ପିଲାମାନେ। ଏ ହେଲା ଲିଜେଣ୍ଡ ମ୍ୟାଚ୍। ଆପଣମାନେ ଯେତେକ ଇଣ୍ଡିଆନ୍ସ ଚାମ୍ପିୟନ ହେଇଛି ଏଥର ୱାର୍ଲଡ ଚାମ୍ପିଅନସିପ୍ ଲିଜେଣ୍ଡ 2024, କାହାକୁ ହରେଇକି ନା ପାକିସ୍ତାନ ଚାମ୍ପିୟନ୍ସକୁ ହରେଇକି 5 ୱିକେଟରେ। ଆପଣଙ୍କର ଯେଉଁଟା ହେଉଥିଲା ଜୁଲାଇ 13/2024ରେ ଏ ଫାଇନାଲ ମ୍ୟାଚ୍ରେ ଆପଣଙ୍କର ୱାର୍ଲଡ ଚାମ୍ପିଅନସିପ୍ ଲିଜେଣ୍ଡ 2024ର ଭାରତ ଜିତିଛି। ଲିଜେଣ୍ଡ ମାନଙ୍କୁ ନେଇକି ଖେଳାଳି ଆପଣ ଦେଖିପାରୁଥିବେ, ଯୁବରାଜ ସିଂ ଅଛନ୍ତି, ୟୁସୁଫ ପଠାନ, ବହୁତ ଆପଣମାନଙ୍କର ଏଇଠି ସୁରେଶ ରାଇନା, ପୁରୁଣା ଯେଉଁମାନେ ଲିଜେଣ୍ଡ କହିବା ଆମେ, ସେମାନଙ୍କୁ ନେଇକି ଯେଉଁ ଖେଳ ହେଉଥିଲା, ସେଥିରେ କିଏ ଜିତିଛି? ଇଣ୍ଡିଆ ଜିତିଛି ପାକିସ୍ତାନକୁ ରନର୍ସ ଅପ୍ କରିକି। ମନେ ରହିଲା ପିଲାମାନେ? ଭଲ ଲାଗୁଛି କି ନାହିଁ? ମୁଁ ଏମିତି କ୍ଲାସ୍ ସବୁବେଳେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ମୋର ଇଚ୍ଛା ଆପଣମାନେ ଭଲ ଭାବେ ପଢ଼ନ୍ତୁ। ମୁଁ ସେଇଥିପାଇଁ କଲେକ୍ସନ୍ କରିକି ଜୁଲାଇ ମାସର ଗୋଟିଏ ଭିଡ଼ିଓ ରଖିଛି। ବାସ୍ ଆପଣଙ୍କର ସପୋର୍ଟ ଦରକାର। ଆପଣ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ଏ କ୍ଲାସ୍ ଆପଣଙ୍କୁ କେତେ ଭଲ ଲାଗୁଛି। ଆଉ ଯଦି ହେବ ଟିକେ ସେୟାର ମଧ୍ୟ କରନ୍ତୁ। Next, which sports brand has partnered with the Indian Olympic Association as the official footwear partner for the Paris Olympic 2024? Paris Olympics 2024ରେ ଆମ ଭାରତୀୟ ଅଲିମ୍ପିକ୍ ଆସୋସିଏସନ୍ କାହା ସାଙ୍ଗରେ, କେଉଁ ବ୍ରାଣ୍ଡ, ସ୍ପୋର୍ଟସ୍ ବ୍ରାଣ୍ଡ ସାଙ୍ଗରେ ପାର୍ଟନର କରିଛି, ଯେଉଁ ଅଫିସିଆଲ ଫୁଟୱେୟାର, ଯେଉଁମାନେ ସୁଜ୍ କଥା କହିବା ବା ସେମାନେ ଯେଉଁ ପାଦରେ ଯାହାକୁ ଫୁଟୱେୟାର ଯେଉଁଟା ପିନ୍ଧୁଛନ୍ତି, କାହା ସାଙ୍ଗରେ ହେଇଛି? ଆଡିଡାସ୍, ପୁମା, ନାଇକ୍, ରିବକ୍, କାହା ସାଙ୍ଗରେ ହେଇଛି ପିଲାମାନେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ପୁମା ସାଙ୍ଗରେ ଆପଣଙ୍କର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଏଇଟାକୁ କ'ଣ କରିଛି? ଆପଣଙ୍କର ତା ସାଙ୍ଗରେ ପାର୍ଟନର କରିଛି। Indian champions emerge victorious in World Championship ଏଟା ଓକେ, ଏଟା ଲେଖାଟା ପିଲାମାନେ ଛାଡ଼ନ୍ତୁ। ମନେ ରହିଲା? କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର ପୁମା। ନେକ୍ସଟ ଦେଖିବା, Where was the Asian Squash Double Championship 2024 held? ଇଏ ଗୋଟେ ପ୍ରଶ୍ନ, କେଉଁଠାରେ ଏସିଆନ୍ ସ୍କ୍ୱାସ୍ ଡବଲ ଚାମ୍ପିଅନସିପ୍ ହେଉଥିଲା ବୋଲି ପ୍ରଶ୍ନ ପଚାରିଛି। କେଉଁଠାରେ ହେଉଥିଲା? Where was the Asian Squash Double Champion? Option ଅଛି India, Malaysia, China, Singapore. Correct answer କ'ଣ ହେବ ସେଇଟା ଭାବିଚିନ୍ତି କି କୁହନ୍ତୁ। ଅପସନ୍ ଅଛି। ୟେସ୍ ପିଲାମାନେ, ମନେ ରଖିଥିବେ, 32ର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି ପିଲାମାନେ, ମାଲେସିଆର ହେଉଥିଲା ଏସିଆନ୍ ସ୍କ୍ୱାସ୍ ଡବଲ ଚାମ୍ପିଅନସିପ୍ 2024ର ଆପଣଙ୍କର ମାଲେସିଆର ହେଲା। ଏଇଠି ଜୋହର ମାଲେସିଆ, ଜାଗା ନାଁ ବି ମୁଁ ଲେଖିଛି, ଜୋହର ମାଲେସିଆ। ଅପସନ୍ ବି ହେଇଯିବ correct answer. India squash player Abhay Singh and Velavan Senthil Kumar clinched the men's double title by defeating ମାଲେସିଆର Wong Sai Hung and Syafiq କମଲକୁ ହରାଇକି ଆମ ଭାରତ ଦୁଇ ଜଣ ଏ ଆୱାର୍ଡ ମଧ୍ୟ ପାଇଛନ୍ତି ବା ଏଥର ଜିତିଛନ୍ତି ଗୋଲ୍ଡ। ମନେ ରହିଲା? ଇଏ ଗୋଟେ ପ୍ରଶ୍ନ ପଚାରିପାରେ, କିଏ ଜିତିଛନ୍ତି ଏସିଆନ୍ ସ୍କ୍ୱାସ୍ ଡବଲ ଚାମ୍ପିଅନସିପ୍ 2024ର? ଭାରତ ଜିତିଛି। ହେଲା, କାହାକୁ ହରାଇକି ଜିତିଲେ ପିଲାମାନେ? ମାଲେସିଆର ୱଙ୍ଗ ସାଇ ହଙ୍ଗକୁ ଏବଂ ସାଇଫି କମଲ, ଡବଲ ଚାଲିଥିଲା ନା, ସିଏ ଦୁଇ ଜଣଙ୍କୁ ହରାଇକି ଆମର Indian squash player Abhay Singh and Velavan ଯିଏକି ଆପଣଙ୍କର ଜିତିଛନ୍ତି। ମନେ ରହିଲା? 33 ନମ୍ବର ପ୍ରଶ୍ନ, Who will lead the 28 member Indian athletic team at the Paris 2024 Olympics? କିଏ ଲିଡ୍ କରିଛନ୍ତି 2024 ଯେଉଁ ପ୍ୟାରିସ୍ ଅଲିମ୍ପିକ୍ସ ଯାଇଛି, ଆମ ଭାରତୀୟ ଖେଳାଳି ଯେଉଁ ଯାଇଛନ୍ତି, ତାଙ୍କର ଯେଉଁ ମେମ୍ବର ଯାଇଛନ୍ତି, ତାଙ୍କୁ ଲିଡ୍ କିଏ କରୁଛନ୍ତି? ଅମିତ ପଙ୍ଗଲାଲ, ପ୍ରିୟଙ୍କା ଗୋସ୍ୱାମୀ, ନୀରଜ ଚୋପ୍ରା, ପିଭି ସିନ୍ଧୁ। 33 ନମ୍ବର ପ୍ରଶ୍ନ, କିଏ ଲିଡ୍ କରୁଛନ୍ତି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି ପିଲାମାନେ, ନୀରଜ ଚୋପ୍ରା, ଯିଏକି ଆପଣଙ୍କ ଜାଣିଥିବେ ଆମର ପୂର୍ବଥର ସିଏ ଗୋଲ୍ଡ ପାଇଥିଲେ, ସୁନା ପୁଅ ବୋଲି ତାଙ୍କୁ ଜଣାଯାଏ। ଆଉ ଏଥର ବି ମଧ୍ୟ ସେ ଭାରତକୁ ନିରାଶ କରିନାହାନ୍ତି। ସେ ପୁଣି ଥରେ ପ୍ୟାରିସ୍ ଅଲିମ୍ପିକରେ ଆପଣଙ୍କୁ ସିଲଭର ଦେଇଛନ୍ତି। ସେ ବି ଗୋଟେ ଗର୍ବର ସହ କଥା ଆମେ କହିପାରିବା। ଏବଂ ଇଏ ଜଣେ ଇଣ୍ଡିଭିଜୁଆଲ ଭାବରେ ଦୁଇ ଦୁଇଟି ମେଡାଲ ଗୋଟେ ଦୁଇଟି ଅଲିମ୍ପିକରେ ଭଲ ଭାବରେ ଲଗାତାର ଭାବରେ ସେ ପାଉଛନ୍ତି, ଯେଉଁଟାକି ଗୋଟିଏ କେଉଁଥିରେ? ଆପଣଙ୍କର ଜାଭଲିନ୍ ଥ୍ରୋରେ। ମନେ ରହିଲା? ଇଣ୍ଡିଆର ନୀରଜ ଚୋପ୍ରା, defending men's javelin throw champion, ଇଣ୍ଡିଆର first track and first Olympic gold medalist to lead the 28 member Indian athletics. ସିଏ ନେଇକି ଯାଇଛନ୍ତି, ଲିଡ୍ କରିକି ଯାଇଛନ୍ତି କାହାକୁ? ଆମର ଯେଉଁ 28 ଜଣ ମେମ୍ବର ଇଣ୍ଡିଆନ୍ ଆଥଲେଟିକ୍ ଟିମ୍ର 2024। ମନେ ରହିଲା? 33 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ପିଲାମାନେ, ମୁଁ ସବୁବେଳେ ଆପଣମାନଙ୍କୁ କହେ, ଜୀବନର ଚାକିରି କରିବା, ପଇସା ରୋଜଗାର କରିବା, ସେଟା ଗୋଟେ ପାର୍ଟ ଆପଣମାନଙ୍କର। କିନ୍ତୁ ଜଣେ ସବୁବେଳେ କହେ, ଜ୍ଞାନୀ ଏଜୁକେଟେଡ୍ ପର୍ସନ୍ ଭାବରେ ଭଲ ମଣିଷ ହେବା ପାଇଁ ନିଜର ବ୍ୟବହାର, ନିଜର କଥା ଏଗୁଡ଼ାକୁ ଠିକ୍ କରନ୍ତୁ। କାହିଁକି ମୁଁ ଏକଥା ସବୁବେଳେ କହେ? ଆପଣଙ୍କୁ କିଏ କୁହନ୍ତୁ ବା ନ କୁହନ୍ତୁ, ମୁଁ ସବୁବେଳେ ଏଇ କଥା ଆପଣମାନଙ୍କୁ ବୁଝେଇଥାଏ। କାରଣ ମନେ ରଖନ୍ତୁ, ଆମେ ଚାକିରି କରିବା, ଅର୍ଥ ଉପାର୍ଜନ କରିବା, ସେଟା ଅଲଗା ମ୍ୟାଟର। କିନ୍ତୁ ଅର୍ଥ ଉପାର୍ଜନ କରିକି ବି ଆଜି ଗରିବଙ୍କ ପାଖରୁ ଅଫିସର ଯାଇକି ତାଙ୍କୁ ଜବରଦସ୍ତି ତାଙ୍କଠୁ ଲାଞ୍ଚ ନେଉଛନ୍ତି, ତାଙ୍କର କାମ କରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ ମଣିଷ ପଣିଆ ରହିଲା? ଆପଣ ଏତେ ପାଠ ପଢ଼ିଲେ, ଆପଣ ଜଣେ ଏଜୁକେସନକୁ ନିଜ ପାଖରେ ରଖିଲେ, ତାହେଲେ ସେ ସାର୍ଟିଫିକେଟର ମୂଲ୍ୟ କ'ଣ? ସେଥିପାଇଁ କହେ, ଯେଉଁ ସମୟ ଆପଣ ରିଲ୍ସ ଦେଖିକି ନଷ୍ଟ କରୁଛନ୍ତି, ଫାଲତୁ ଜିନିଷକୁ ଦେଖିକି ଆଲୋଚନା କରୁଛନ୍ତି, ସେଇ ସମୟରେ ଆପଣ ଟିକେ ଏଇ ଜିନିଷକୁ ନଜର ପକାନ୍ତୁ। ମୁଁ ଯଦି ହଠାତ୍ ଆପଣଙ୍କୁ ପଚାରିବି, ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ମାନେ ଯାହା ବି ୟୁଟ୍ୟୁବରେ ଯିଏ ସବୁ ମାନେ ଖରାପ ମାନେ ସମାଜକୁ ବାର୍ତ୍ତା ଦେଉଛନ୍ତି, ଆପଣମାନେ ପ୍ରାୟ ସମସ୍ତଙ୍କୁ ସେଗୁଡ଼ାକ ସମସ୍ତେ ଅପଡେଟ୍ ଥିବେ, ଜାଣିଥିବେ। କିନ୍ତୁ ମୁଁ ଯଦି ପଚାରିବି, ଆମର ଜଣେ ଇଣ୍ଡିଆରୁ କମ୍ ବୟସରେ ଜଣେ ସୁଇମର ଭାବରେ ଯାଇଛନ୍ତି, ଯିଏକି ଆପଣଙ୍କର ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ସେ ଜଣେ ୟଙ୍ଗେଷ୍ଟ ଇଣ୍ଡିଆନ୍ ଭାବରେ ଅଲିମ୍ପିକ୍ସରେ ଏଥର ଭାଗ ନେଇଛନ୍ତି, ତାଙ୍କ ନାଁ ପଚାରିଲେ ଆପଣମାନେ କହିପାରିବେନି। ଏଇଟା ଗୋଟେ ରିଆଲିଟି। ପିଲାମାନେ ଥରେ ଆସିକି ବୁଝନ୍ତୁ। ମୁଁ ଆପଣଙ୍କୁ ଜଣେ ଏଜ୍ ଏ ବଡ଼ ଭାଇ ହିସାବରେ କହିପାରେ, ସାଙ୍ଗ ଭାବନ୍ତୁ, ଗୁରୁଜନ ଭାବନ୍ତୁ ବା ଶିକ୍ଷକ ଭାବନ୍ତୁ। ଆକ୍ଚୁଆଲି ଆମେ ଆସିକି କେଉଁ ଦୁନିଆରେ ଅଛନ୍ତି ଆଉ ଆମେ ଅଲିମ୍ପିକ୍ସରେ ମେଡ଼ାଲ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ଥରେ ଟିକେ ଆମ ରିଆଲିଟିକି ଆସନ୍ତୁ, ଆମକୁ ବଦଳାନ୍ତୁ, ସମାଜକୁ ପରିବର୍ତ୍ତନ କରାନ୍ତୁ। କେବଳ ମୁଁ ଏକୁଟିଆ ନୁହେଁ, ଆପଣମାନେ ସମସ୍ତେ ଚାହିଁଲେ ଆମେ ପରିବର୍ତ୍ତନ କରିପାରିବା। ବୁଝି ହେଉଛି? ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ମୁଖ୍ୟ ଜିନିଷ ରହିବ ଆମେ ନିଜକୁ ଆଗେ ପରିବର୍ତ୍ତନ କରିବା, ଭଲ ମଣିଷ ହେବା। 33 ନମ୍ବର ପ୍ରଶ୍ନ, ନୀରଜ ଚୋପ୍ରା ଯିଏକି ସିଲଭର ମଧ୍ୟ ପାଇଛନ୍ତି, ତା ଉପରେ ବି ଆମେ ପ୍ରଶ୍ନ କରିବା 2024 ଅଲିମ୍ପିକ୍ସ ଉପରେ। Next, who won the 2024 Lyon Master Chess Championship? 34 number ପ୍ରଶ୍ନ। ବହୁତ ପିଲା ଆପଣ ରାଗୁଥିବେ ଯେ ସାର୍, ଏକଥା କ୍ଲାସ୍ରେ ଆପଣ ବୋଧେ କହୁଥିବେ। ନାହିଁ, ଏଇଟା ଆପଣଙ୍କୁ ଦରକାର, ବାରମ୍ବାର ଏଇ ଶିକ୍ଷା ଦରକାର। ଆଜି ଆପଣ ଯଦି ଶିଖୁନାହାନ୍ତି, କାଲି ଆପଣଙ୍କ ପିଲା ଛୁଆକୁ ଯଦି ନ ଶିଖେଇବେ, ହୁଏତ କାଲି ବି ସିଏ ଆପଣଙ୍କୁ ସେଇ ସ୍ନେହ, ସେ ଭଲ ପାଇବା, ମଣିଷ ପଣିଆ ଦେଇ ନପାରେ ଆପଣ ଯେତେବେଳେ ବୃଦ୍ଧା ହେଇଯିବେ। ତେଣୁ ଏ କଥା ଏବେଠୁ ସମୟ ଅଛି, ନିଜର ପିଢ଼ିକୁ ଶିଖାନ୍ତୁ। ଖାଲି ପଇସାଟା ଅର୍ଜନ କଲେ ନୁହେଁ, ସବୁବେଳେ ଶିଖାନ୍ତୁ ଯେ ଖୁସିରେ କେମିତି ତୁ ରହିବୁ। ସେ ଖୁସିରେ ରହିବା ଶିଖିଗଲେ ବାପା ମାଆଙ୍କୁ ସାଙ୍ଗରେ ରଖିବ, ନିଜ ପରିବାରକୁ ସାଙ୍ଗରେ ରଖିବ, ନିଜ ସମାଜକୁ ସାଙ୍ଗରେ ରଖିବ। ସେ ଜାଣିପାରିବ ଯେ ଏଇଟା ମୋତେ ଖୁସି। ଆଉ ଖାଲି ଟଙ୍କା ମେସିନ୍ ତିଆରି କରିଦେଲେ ସେ ଠିକ୍ ସମୟରେ ଆପଣଙ୍କୁ କହିବ, ବାପା ମୋତେ ସମୟ ନାହିଁ, ମୁଁ ବାହାରେ ଅଛି, ବାପାଙ୍କ କ୍ରିୟା କରିଦେଇଥାଅ, ମୁଁ ଯାଇକି ପଇସା ପଠେଇଦେବି। ସେତେବେଳେ ବହୁତ ଦୁଃଖ ଲାଗିବ ପିଲାମାନେ, ରିଏଲ୍ ଜିନିଷ। ଓକେ, ଯାହା ବି କହିଥାଏ, ଯଦି ଭୁଲ କି ଠିକ୍ ଆପଣ ମତାମତ ଦେବେ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ସେମାନେ ସିଓର ଏଟା ଜାଣିଥିବେ। ଆଉ ଯେଉଁ ପିଲା ଶେଷ ପର୍ଯ୍ୟନ୍ତ ହିଁ ଦେଖୁଛନ୍ତି, ସେମାନଙ୍କର ହିଁ ଚେଷ୍ଟା ରହିଛି ଆମେ ଚାକିରି କରିବୁ। ଓକେ, 34 ନମ୍ବର ପ୍ରଶ୍ନ, who won the 2024 Lyon Master Chess Championship? ଏଥର କିଏ ଜିତିଛନ୍ତି 2024ରେ? ମନେ ରଖିଥିବେ, ଚେସ୍ ପ୍ଲେୟର ବିଶ୍ୱନାଥ ଆନନ୍ଦ। ଆପଣମାନେ ଜାଣିଥିବେ, ସିଏ ଏଥର ଡି ଯେଉଁଟାକି ଆପଣଙ୍କର ଲିଓନ୍ ମାଷ୍ଟର୍ସ ଚେସ୍ ଚାମ୍ପିଅନସିପ୍ ଜିତିଛନ୍ତି ବିଶ୍ୱନାଥ ଆନନ୍ଦ, former world chess championship from India, ଯିଏକି 2024ରେ ଲିଓନ୍ ମାଷ୍ଟର ଚେସ୍ ଚାମ୍ପିଅନସିପ୍ ଏଥର ସିଏ କ୍ଲିଞ୍ଚ କରିଛନ୍ତି, ମାନେ ଅକ୍ତିଆର କରିଛନ୍ତି ଆପଣ କହିପାରିବେ ବିଶ୍ୱନାଥ ଆନନ୍ଦ। ହେଲା, 35 ନମ୍ବର ପ୍ରଶ୍ନ, ଅଷ୍ଟ୍ରିଆନ୍ ଗ୍ରାଣ୍ଡ ପ୍ରିକ୍ସ 2024 ଏଥର କିଏ ଜିତିଛନ୍ତି? ଇଏ ବି ପିଲାମାନେ ରେସ୍ ଆପଣ ଜାଣିଥିବେ, ଅଷ୍ଟ୍ରିଆନ୍ ଗ୍ରାଣ୍ଡ ପ୍ରିକ୍ସ 2024। 35 ନମ୍ବର ପ୍ରଶ୍ନ, ଏଇଟାରେ ଯଦି ପ୍ରଶ୍ନ ଆସେ, କରେକ୍ଟ ଆନ୍ସର ହେଇଯିବ ଜର୍ଜ ରୁସେଲ। ହେଲା, ଏଇଟାରେ ହେଇଗଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 35ର ଏ ହେଇଯିବ George Russell clinch the victory in Austrian Grand Prix 2024, ଯେଉଁଟାକି ହେଉଥିଲା ରେଡବୁଲ୍ ରିଙ୍ଗ ଇନ୍ ସ୍ପେଲବର୍ଗରେ ହେଉଥିଲା। ସିଏ ଏଥର ଏଇଟାକୁ ଜିତିଛନ୍ତି। ଇଏ ଥିଲା 35ଟି ପ୍ରଶ୍ନ ଆପଣଙ୍କର ଜୁଲାଇ ମାସରେ, ଜୁଲାଇ 1ରୁ, 1 ଜୁଲାଇରୁ ଆପଣଙ୍କର 31 ଜୁଲାଇ ଯାହା ବି ପ୍ରଶ୍ନ ରହିଲା ମୁଁ ଆଲୋଚନା କଲି। ତଥାପି ଆହୁରି ଆମେ ନେକ୍ସଟ କ୍ଲାସ୍ରେ ପ୍ୟାରିସ୍ ଅଲିମ୍ପିକ୍ସ ଉପରେ ପ୍ରଶ୍ନ ଆଣିବା, ବଛା ବଛା ପ୍ରଶ୍ନ ଯେମିତି ପରୀକ୍ଷାରେ ଆସିବ। ହେଲା, ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଇଏ ରହିଲା, କୁଆଡ଼େ ପଳେଇଗଲେ? କ୍ଲାସ୍ ସରିଗଲା? ନାଇଁ, ସାର୍ ତ କହିଲେ ଲାଇକ୍ କର, ସେୟାର କର, ଏଇଠୁ ତ ଆମର କାମ ସରିଗଲା। ଆଉ ନାଇଁ, ଆପଣଙ୍କୁ କମେଣ୍ଟରେ ଚାରିଟା ପ୍ରଶ୍ନ ଦେବି। ପ୍ରଥମ, who is the Indian Olympic Association president? ବର୍ତ୍ତମାନ ଆମ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ କିଏ ଅଛନ୍ତି? 2 number, where is the Bharat Centre of Olympic Research and Education inaugurated? କେଉଁଠାରେ ପ୍ରଥମ ଥର Bharat Centre of Olympic Research and Education inaugurate କରାଗଲା? 3 ନମ୍ବରରେ ପ୍ରଶ୍ନ, କିଏ ଜିତିଲେ ମେନ୍ଙ୍କର 100 metre sprint gold at the 2024 Paris ଅଲିମ୍ପିକ୍ସରେ? କିଏ ଜିତିଛନ୍ତି ଆପଣ 100 ମିଟର ରନିଂରେ? Next, who has been chosen to be India's flag bearer? ପିଲାମାନେ, ଆଗରୁ ଯିଏ ଚୁଜ୍ କରାହେଇଥିଲା, ଏବେ ପୁଣି ଚେଞ୍ଜ ହେଇଛି। ଫ୍ଲାଗ୍ ବିୟରର ମାନେ ଆପଣଙ୍କର ଯେଉଁ କ୍ଲୋଜିଂ ସେରିମନି ହେବ ପ୍ୟାରିସ୍ ଅଲିମ୍ପିକ୍ସରେ, କିଏ ଆମ ଭାରତର ଝଣ୍ଡା ଉଡ଼େଇବେ ବୋଲି, ଫ୍ଲାଗ୍ ବିୟରର ହେବେ ବୋଲି ପ୍ରଶ୍ନ ପଚାରିଛି। ଏ ଚାରୋଟି ପ୍ରଶ୍ନ କମେଣ୍ଟରେ ମୁଁ ସମସ୍ତଙ୍କର ଖାତା ଚେକ୍ କରିବି ଗୋଟି ଗୋଟି, କିଏ କରିକି ଆସିନି, ନହେଲେ ପିଠିରେ ତେଲ ମାରିକି ଆସିବ। ମନେ ରହିଲା? ଜାଣିପାରିଲ ତ? ହଁ, ସ୍କୁଲ କଥା ଟିକେ ମନେ ପଡ଼ିଯାଉଥିବ। ଇଏ ହେଲା ଆନ୍ସର୍ ଦେଇଛି। ଏମିତି ଆପଣଙ୍କୁ କମେଣ୍ଟରେ ଆନ୍ସର୍ ଆପଣ ଦେଇସାରିଲା ପରେ ମୁଁ ୟାର PDF ଆପଣଙ୍କୁ ଦେଇଦେବି। ଇଏ ହେଲା ଆପଣଙ୍କର ଆଜିର କ୍ଲାସ୍। ତେଣୁ ଆଶା କରେ, ଯଦି ଆପଣ ୟାର PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ଡାଇରେକ୍ଟ ମୋବାଇଲରେ ସ୍କାନ୍ କରନ୍ତୁ। ଏଇଠି ସ୍କାନ୍ ଅଛି, ଆପଣ ଡାଇରେକ୍ଟ ଜଏନ୍ କରିପାରିବେ। ନହେଲେ ଚିନ୍ମୟ ସାର୍ ବୋଲି ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ, ଡେସ୍କ୍ରିପସନ୍ର ବି ଲିଙ୍କ୍ ଅଛି। ଚିନ୍ମୟ ସାର୍ଙ୍କୁ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି ପିଲାମାନେ, ଫଲୋ କରିବେ, ଛୋଟ ଛୋଟ ମୋଟିଭେସନ୍ ମଧ୍ୟ ପାଇପାରିବେ। ଲାଇକ୍ କରିବାକୁ କେବେ ବି ଭୁଲିବେନି, କମେଣ୍ଟରେ ଆନ୍ସର୍ ଦେବା ସହ ଆଜିର ମତାମତ ଜଣାଇବେ, କ୍ଲାସ୍ କେମିତି ଲାଗିଲା, ଆଉ ସେୟାର କରିବାକୁ ଭୁଲିବେନି। Thank you ପିଲାମାନେ, ସମସ୍ତଙ୍କୁ ଅଲ୍ the best. ନିଜର ପ୍ରିପାରେସନ୍ ଆହୁରି ଭଲ କରନ୍ତୁ। ଖାଲି ପାଠ ଆମେ ସେଇଥିପାଇଁ ବାରମ୍ବାର ମୁଁ କହେ ଯେ ଏ କରେଣ୍ଟ ଆଫେୟାର, ଏ ଦେଶ ଜିନିଷ ଜାଣିବା ଦରକାର ଜଣେ ଆପଣ ପଢ଼ା ପିଲା ହିସାବରେ, ସେଇଟା ବି ମନେ ରଖିବା ଦରକାର। All the best, God bless you ପିଲାମାନେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।